Good morning, students. ଆମେ ସେକେଣ୍ଡ ଇୟର ଯେଉଁ ଷ୍ଟାର୍ଟ କରିଥିଲେ, ପ୍ରୋବ୍ଲେମ୍ସ ଅନ୍ କୁଲମ୍ସ ଲ କହିଥିଲେ, ସେଇଟା ଆଜି କଣ୍ଟିନ୍ୟୁ କରିବା। ତ ଆଜି ପିଲାମାନେ ଷ୍ଟାର୍ଟ କରିବା ସେ ପ୍ରୋବ୍ଲେମ୍ସ ଅନ୍ କୁଲମ୍ସ ଲ ଯେଉଁ ପ୍ରଥମ କରାଇଥିଲା, ବେସିକ୍ ପ୍ରୋବ୍ଲେମ୍ କରାଇଥିଲା, ଆଜି ସେ ବେସିକ୍ ପ୍ରୋବ୍ଲେମକୁ ଆମେ ଆଜି କଣ୍ଟିନ୍ୟୁ କରିବା। ତ ଏଇ କେସ୍ରେ ଦେଖ ପିଲାମାନେ, ହେଡ଼ିଂ ଦେଇଛି ପ୍ରୋବ୍ଲେମ୍ସ ଅନ୍ କୁଲମ୍ସ ଲ, ବେସିକ୍ ପ୍ରୋବ୍ଲେମ୍ ସରିଥିଲା। ଆଜି ନେକ୍ସଟ ପ୍ରୋବ୍ଲେମକୁ ଆମେ ଆଜି ଆଗେଇବା। ଆଉ ସେଇ ପ୍ରୋବ୍ଲେମ୍ କରିବା ଆମେ କିସ? ପ୍ରଥମ ପ୍ରୋବ୍ଲେମ୍ କରିବା ନ୍ୟୁଟ୍ରାଲ୍ ପଏଣ୍ଟର, ଆଉ ଗୋଟେ ଆସିବ ସୁପର ପୋଜିସନ୍ ପ୍ରିନ୍ସିପଲ୍। ଦୁଇଟା କ୍ଲାସ୍ ପ୍ରୋବ୍ଲେମ୍ ହେବ। ଗୋଟେ ସୁପର ପୋଜିସନ୍ ପ୍ରିନ୍ସିପଲ୍ ଗୋଟେ କରିବା, ଆଉ ଗୋଟେ ଆସିବ ନ୍ୟୁଟ୍ରାଲ୍ ପଏଣ୍ଟ। ଏଇ ଦୁଇଟା ସରିଲେ ପ୍ରୋବ୍ଲେମ୍ସ ଅନ୍ କୁଲମ୍ସ ଲର ବେସିକ୍ କିଛି ସରିଗଲା। ତାପରେ ଆମେ ଆଗେଇବା କାହା ପାର୍ଟକୁ? ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ପାର୍ଟକୁ ଆଗେଇବା। ତ ପିଲାମାନେ, ଯେତିକି ପଢ଼ା ହେଉଛି, କୁଲମ୍ସ ଲ ପର୍ଯ୍ୟନ୍ତ ପଢ଼ା ହେଉଛି, ଯେତିକି ପ୍ରୋବ୍ଲେମ୍ କରାହେଉଛି, ମୁଁ କହିଥିଲି ପୂର୍ବ କ୍ଲାସ୍ରେ ବି, ଆଉ ଥରେ କହିଦେଉଛି ଯେ ତୁମମାନେ ପ୍ରୋବ୍ଲେମ୍ ଯେତିକି ସବୁ କରୁଛ ଆଉ ଯେତିକି କ୍ଲାସ୍ କରାହେଉଛି ଦେଖିକିନା କରୁଛ, ତୁମେ ନିଜେ ଆଉ ଥରେ ପ୍ରାକ୍ଟିସ୍ କର, ହେଲା କି? ଆଉ ଯଦି ତୁମେ ପ୍ରୋବ୍ଲେମ୍ କରତେ ଚାହୁଁଛ, ଶିଖତେ ଚାହୁଁଛ ପାଠ, ତେବେ ତୁମେ ନିହାତି ପ୍ରୋବ୍ଲେମକୁ ଆଉ ଥରେ ରିଭାଇଜ୍ କର, ପ୍ରାକ୍ଟିସ୍ କର। ଟୋଟାଲି ପ୍ରୋବ୍ଲେମ୍ କଷ୍ଟ ଲାଗିବନି। ଯେତେ ଯେତେ ଆମେ ପ୍ରୋବ୍ଲେମକୁ ପ୍ରାକ୍ଟିସ୍ କରିବା, ସେତେ ଆମକୁ ସହଜ ଲାଗିବ ଆଉ ସେତେ ଆମକୁ ବେଟର୍ ଲାଗିବ। ସେଥିପାଇଁ କୁଲମ୍ସ ଲର ଯେତିକି ପଢ଼ା ହେଇଛି, ତୁମେ ନୋଟ୍ ଭଲସେ କରିଦେଇଥିବ, କାହିଁକିନା ତୁମମାନଙ୍କୁ ଆଉ ଥରେ ଆସିଲେ ତୁମକୁ ସେଇଟା ରିପିଟ୍ କରି ପଢ଼ାଯିବନି, ସେଟାକୁ ରିଭାଇଜ୍ କରାଯିବ। ଆଉ ଯେହେତୁ ପଢ଼ାଯିବ, ରିଭାଇଜ୍ କରାଯିବ, ନୋଟ୍ ଗା ସମସ୍ତଙ୍କର ଅପ୍ ଟୁ ଡେଟ୍ ହେବା ଦରକାର। ସେଥିପାଇଁ ମୁଁ ଆଶା କରୁଛି ସବୁ ପିଲାମାନେ ନୋଟ୍ ଗା ଅପଡେଟ୍ କରିଦିଅ। ଯେତିକି କରିନାହ, ସବୁ ପିଲାମାନେ ଭିଡ଼ିଓ ଦେଖିକିନା ପୁରା ଭଲସେ ଅପଡେଟ୍ କର, ହେଲା କି? ତ ପିଲାମାନେ, ଆଜି ତାହେଲେ ଷ୍ଟାର୍ଟ କରିବା ପ୍ରୋବ୍ଲେମ୍ସ ଅନ୍ କୁଲମ୍ସ ଲ। ଆଉ ପ୍ରୋବ୍ଲେମ୍ସ ଅନ୍ କୁଲମ୍ସ ଲ ଆଜି ଷ୍ଟାର୍ଟ କରିବା। ପ୍ରୋବ୍ଲେମ୍ କାହା ଉପରେ କରିବା? Neutral point. ସବୁ ପିଲାମାନେ ହେଡ଼ିଂ ଦିଅ। ଷ୍ଟାର୍ଟ କରିବା ପ୍ରୋବ୍ଲେମ୍ ଆଜି କାହା ଉପରେ କରିବା? ଆମେ ନ୍ୟୁଟ୍ରାଲ ପଏଣ୍ଟ ଉପରେ କରିବା, ହେଲା କି? ତ ଆଜି ପ୍ରୋବ୍ଲେମ୍ ଷ୍ଟାର୍ଟ କରିବା କାହା ଉପରେ? ନ୍ୟୁଟ୍ରାଲ ପଏଣ୍ଟ ଉପରେ। ତ ନ୍ୟୁଟ୍ରାଲ ପଏଣ୍ଟ ଆକ୍ଚୁଆଲି କିସ, କନସେପ୍ଟ କ'ଣ, ହେଲା କି? ଦେଖ ବର୍ତ୍ତମାନ ନ୍ୟୁଟ୍ରାଲ ପଏଣ୍ଟ। ନ୍ୟୁଟ୍ରାଲ ପଏଣ୍ଟ ମାନେ ହେଉଛି ମାନେ ଯେଉଁ ଜାଗାରେ କୌଣସି ଫୋର୍ସ ପଡ଼ିବ ନାହିଁ। ନ୍ୟୁଟ୍ରାଲ ପଏଣ୍ଟ ହେଉଛି ସେଇ ପଏଣ୍ଟଟା ଯେଉଁ ପଏଣ୍ଟରେ ଟୋଟାଲ ନେଟ୍ ଫୋର୍ସଟା କେତେ ଆସିବ? ଜିରୋ ଆସିବ। ଆଉ ଯେଉଁ ଜାଗାରେ ନେଟ୍ ଫୋର୍ସଟା ଜିରୋ ଆସିବ, ସେଇ ପଏଣ୍ଟଟାକୁ ହିଁ ଆମେ ନାମ ଦେଉଛେ ନ୍ୟୁଟ୍ରାଲ ପଏଣ୍ଟ। ତ ପିଲାମାନେ, ନ୍ୟୁଟ୍ରାଲ ପଏଣ୍ଟ ଯଦି ଆମେ କାଲକୁଲେସନ୍ କରିବା, ତ ଏଠି କଣ୍ଡିସନ୍ ହେଇଥିବ କ'ଣ ଯେ ଆମେ ଦୁଇଟା ଚାର୍ଜକୁ ପ୍ଲେସ୍ କରାଯାଇଥିବ। ସେ ଦୁଇଟା ଚାର୍ଜ ପ୍ଲେସ୍ କରାଯାଇଥିବ, ତ ସେଇଠି ଆମେ ଥାର୍ଡ ଚାର୍ଜକୁ ଆଣିକିନା କେମିତି ପ୍ଲେସ୍ କରିଲେ ଆମେ ସେଇଠି ସେ ଚାର୍ଜ ଉପରେ ନେଟ୍ ଫୋର୍ସ କେତେ ହେବ? ଜିରୋ ହେବ। ମାନେ ଦୁଇଟା ଚାର୍ଜକୁ ପ୍ଲେସ୍ କରାହେଇଥିବ, ଦୁଇଟା ଚାର୍ଜ ଅଲରେଡ଼ି ତାଙ୍କ ପୋଜିସନରେ ଫିକ୍ସ ଥିବେ। ଥାର୍ଡ ଚାର୍ଜକୁ ଆଣିକିନା କେମିତି ପ୍ଲେସ୍ କରିବା ତାଙ୍କ ଭିତରେ, ଯେମିତିକା ନେଟ୍ ଫୋର୍ସଟା କେତେ ଆସିବ? ଜିରୋ ଆସିବ। ତ ସେଇ କଣ୍ଡିସନଟା ହେଉଛି ନ୍ୟୁଟ୍ରାଲ ପଏଣ୍ଟ। ତ ବର୍ତ୍ତମାନ ଦେଖ, କହୁଛି ନ୍ୟୁଟ୍ରାଲ ପଏଣ୍ଟ ଇଏ ଦୁଇଟା କେସ୍ ପଢ଼ିବା, କେସ୍ ୱାନ୍ ଆଉ ଗୋଟେ କେସ୍ ଟୁ। କେସ୍ ୱାନ୍ ହେଉଛି କ'ଣ ଯେ ଦୁଇଟା ଚାର୍ଜକୁ ଆମେ ଯେ ପ୍ଲେସ୍ କରିବା, ଦୁଇଟାକ ଚାର୍ଜ ଲାଇକ୍ ଇନ୍ ନେଚର ହେଇଥିବେ। ଲାଇକ୍ ଇନ୍ ନେଚର ମାନେ ପଜିଟିଭ ପଜିଟିଭ ହେଇଥିବେ, ନହେଲେ ନେଗେଟିଭ ନେଗେଟିଭ ହେଇଥିବେ। ତ ବର୍ତ୍ତମାନ ପଜିଟିଭ ଚାର୍ଜେସ୍ କିମ୍ବା ନେଗେଟିଭ ଚାର୍ଜେସ୍ ପ୍ଲେସ୍ ହେଇଥିବ, ସେଇ କେସ୍ରେ ଆମେ କାଲକୁଲେସନ୍ କରିବା ନ୍ୟୁଟ୍ରାଲ ପଏଣ୍ଟ। ତ case one, both charges like in nature. ଦୁଇଟାକ ଚାର୍ଜେସ୍ କ'ଣ ହେଇଥିବେ? ଲାଇକ୍ ଇନ୍ ନେଚର ହେଇଥିବେ, ହେଲା କି? ମାନେ ଲାଇକ୍ ମାନେ ବୁଝୁଛ ସମସ୍ତ ପିଲାମାନେ? ପିଲା ବୁଝିପାରୁଛ ତ? ଲାଇକ୍ ଇନ୍ ନେଚର ହେଇଥିବେ, ସେଇଟା ହେଉଛି କେସ୍ ୱାନ୍ଟା କାଢ଼ିବା। ଆଚ୍ଛା, ବର୍ତ୍ତମାନ ଯେ କୁହାଯାଉଛି neutral point, both charges are like in nature. ଧର ଦୁଇଟା ଚାର୍ଜ ନେଉଛି ଏଇ କେସ୍ରେ, Q1 ଆଉ Q2, ହେଲା କି? ଲାଇକ୍ ଇନ୍ ନେଚର ମାନେ ଇଏ ପଜିଟିଭ, ଇଏ ବି ପଜିଟିଭ, କିମ୍ବା ଇଏ ନେଗେଟିଭ, ଇଏ ନେଗେଟିଭ, ଏଟା ହେଉଛି ଲାଇକ୍ ଇନ୍ ନେଚର। ତ ଦୁଇଟାକ ଚାର୍ଜ ଯଦି ପଜିଟିଭ ପଜିଟିଭ ହେଇଥିବେ କିମ୍ବା ନେଗେଟିଭ ନେଗେଟିଭ ହେଇଥିବେ, ଧର ଏ ପଏଣ୍ଟରେ ଗୋଟେ ଚାର୍ଜ ଅଛି, ବି ପଏଣ୍ଟରେ ଗୋଟେ ଚାର୍ଜ ଅଛି, ତ ଆମେ ଥାର୍ଡ ଚାର୍ଜକୁ କୋଉଠି ପ୍ଲେସ୍ କରିଲେ ଆମେ ନ୍ୟୁଟ୍ରାଲ ପଏଣ୍ଟ ପାଇବା? Q1, Q2, ୟାଙ୍କ ସେପାରେସନ୍ ଅଛି R। ଆଉ ମୁଁ ଏଇ କେସ୍ ଧରୁଛି Q1 ର ମ୍ୟାଗ୍ନିଚ୍ୟୁଡଟା Q2 ରୁ ସାନ ଅଛି, Q1 ର ମ୍ୟାଗ୍ନିଚ୍ୟୁଡ Q2 ରୁ ସାନ ଅଛି। ୟା କ୍ୱେଶ୍ଚନ କେମିତି ଆସିବ? Where should be third charge is placed so that it experience no force?
ତ ଏଠି କୁହାଯାଇଛି ଦୁଇଟା ଚାର୍ଜ Q1 Q2 କୁ ତ ପ୍ଲେସ୍ କରାହେଇଛି। ଏଠି ଥାର୍ଡ ଚାର୍ଜକୁ ଆଣିକିନା ଆମେ କେମିତି ପ୍ଲେସ୍ କରିବା ଯେତିକି ନେଟ୍ ଫୋର୍ସଟା କେତେ ଆସିବ ଏଠି? ଜିରୋ ଆସିବ। ଆମେ ଦୁଇଟା ଚାର୍ଜ ରଖାହେଇଛି Q1 Q2। ତ ଥାର୍ଡ ଚାର୍ଜକୁ ଆମେ କେମିତି ପ୍ଲେସ୍ କରିବା ୟାଙ୍କ ଭିତରେ ଯେମିତିକା କୁହାହେଉଛି ନେଟ୍ ଫୋର୍ସଟା କେତେ ଆସିବ ଏଠି? ଜିରୋ ଆସିବ। ଆଉ ସେଇ ପୋଜିସନ୍ ଯେ ପ୍ଲେସ୍ କରିବା, ସେଇ ପୋଜିସନଟା ଆମେ କାଲକୁଲେସନ୍ କରିବା, ହେଲା କି? ତ ବର୍ତ୍ତମାନ ଦେଖ ପିଲାମାନେ, ମୁଁ ଏହାର ଏକ୍ସପ୍ଲେନେସନ୍ କରିବା ଷ୍ଟାର୍ଟ କରୁଛି। ଆନ୍ସର୍ ଭଲସେ ବୁଝିବ ଆଗେ ସବୁ ପିଲାମାନେ। ଏଠି ହେଲା Q1 charge, ଏଠି ହେଲା Q2 charge, separation ଅଛି R। ତ ଆମେ ଆକ୍ଚୁଆଲି ଜାଣିନେ ଯେ ଥାର୍ଡ ଚାର୍ଜକୁ କୋଉଠି ରଖିଲେ ନେଟ୍ ଫୋର୍ସଟା ଜିରୋ ହେବ। ନେଟ୍ ଫୋର୍ସଟା ଜିରୋ ମାନେ ସେଇଟା ହିଁ ପୋଜିସନଟା ନ୍ୟୁଟ୍ରାଲ ପଏଣ୍ଟ। ନ୍ୟୁଟ୍ରାଲ ପଏଣ୍ଟ ହେଡ଼ିଂ ଦେଇଛେ, ସେଟା ଲେଖିଛି ନା ନୋ ଫୋର୍ସ। ନ୍ୟୁଟ୍ରାଲ ପଏଣ୍ଟ ହେଉଛି ସେଇ ଜାଗାଟା ଯୋଉଠିକି କିଛି ବି ଇଫେକ୍ଟ ପଡ଼ିବ ନାହିଁ। କିଛି ବି ଇଫେକ୍ଟ ପଡ଼ିବନି ମାନେ କୌଣସି ପ୍ରକାର ଫୋର୍ସ ପଡ଼ିବ ନାହିଁ, ସେଇ ଜାଗାଟା ହେଉଛି ନ୍ୟୁଟ୍ରାଲ ପଏଣ୍ଟ। ତ ଆମେ ଯେଉଁ Q1 Q2 ଚାର୍ଜକୁ ପ୍ଲେସ୍ କରିଛେ ଏଠି, ୟାଙ୍କ ଭିତରେ ସେପାରେସନ କେତେ ରଖିଛେ ଆମେ? R ରଖିଛେ। ତ ଏଠି ଆମେ କାଲକୁଲେସନ କରିବା ଯେ ଥାର୍ଡ ଚାର୍ଜକୁ କୋଉଠି ପ୍ଲେସ୍ କରିଲେ ନେଟ୍ ଫୋର୍ସଟା କେତେ ଆସିବ? ଜିରୋ ଆସିବ, ହେଲା କି? ଥାର୍ଡ ଚାର୍ଜକୁ କୋଉଠି ପ୍ଲେସ୍ କରିଲେ ନେଟ୍ ଫୋର୍ସଟା କେତେ ଆସିବ ଏଠି? ଜିରୋ ଆସିବ। ତ ବର୍ତ୍ତମାନ ଯେହେତୁ ଆମେ ଜାଣିନେ ନା ପର୍ଯ୍ୟନ୍ତ ଯେ ଥାର୍ଡ ଚାର୍ଜକୁ ଆମେ କୋଉଠି ପ୍ଲେସ୍ କରିବା, ତ ମୁଁ ତିନିଟା ଆନୁମାନିକ ପଏଣ୍ଟ ମୁଁ ଧରୁଛି, ତାପରେ ଜାଣିପାରିବେ ଯେ କୋଉଠି ପ୍ଲେସ୍ କରିବା। ସବୁଠୁ ବଡ଼ କଥା ଆମର ଲାଇନ୍ ଜଏନିଂ ନେବା, ସେ ଲାଇନ୍ ଜଏନିଂରେ ହିଁ ପ୍ଲେସ୍ କରିବା। ଦେଖ, ଚାର୍ଜକୁ ଯେଉଁ ପ୍ଲେସ୍ କରାଯିବ ତାକୁ ଲାଇନ୍ ଜଏନିଂରେ ନେବା, କାହିଁକିନା କୁଲମ୍ସ ଲଟା ସବୁବେଳେ ଆପ୍ଲାଏ ହେଉଛି ତାଙ୍କ ଚାର୍ଜର ଲାଇନ୍ ଜଏନିଂରେ ହିଁ ଆପ୍ଲାଏ ହେଉଛି। ସେଟା ମୁଁ ଲାଇନ୍ ଜଏନିଂ ରଖିଲି। ଆଉ ଥାର୍ଡ ଚାର୍ଜ ଏଠି କ୍ୟୁ ରଖିଲି ଗୋଟେ, ଧର ଏଠି ଗୋଟେ ପଏଣ୍ଟ ରଖିଲି ଗୋଟେ କ୍ୟୁ, ସି ପଏଣ୍ଟ ନାମ ଦେଉଛି, ଏଠି ଗୋଟେ ଚାର୍ଜ ରଖିଲି କ୍ୟୁ। ତିନିଟା ପଏଣ୍ଟରେ ଚାର୍ଜ ରଖିଲି। ତ ତିନିଟା କଣ୍ଡିସନ ଦେଖିବି କୋଉ କଣ୍ଡିସନଟା ସାଟିସ୍ଫାଇ କରୁଛି, ହେଲା କି? ତାପରେ ଜାଣିପାରିବି ଯେ ହଁ, ନ୍ୟୁଟ୍ରାଲ ପଏଣ୍ଟ ସେଇଟା ହେବ। ତ ଫାର୍ଷ୍ଟ ଦେଖ, ଏଠି ଯେଉଁ ଚାର୍ଜ ରଖିଲି, ଏ Q1ଟା ସ୍ମଲ୍ କ୍ୟୁ କୁ ଆଟ୍ରାକ୍ସନ କରିବ ନା ରିପଲସନ କରିବ? ଏ Q1ଟା ସ୍ମଲ୍ କ୍ୟୁ କୁ କ'ଣ କରିବ, ଆଟ୍ରାକ୍ସନ ନା ରିପଲସନ? Q1ଟା ପଜିଟିଭ ଚାର୍ଜ, ଏଟା ବି ପଜିଟିଭ ଚାର୍ଜ। ତ ପଜିଟିଭ ଚାର୍ଜ ପଜିଟିଭ ଚାର୍ଜ ଭିତରେ କ'ଣ ହେବ? ରିପଲସନ ହେବ। ରିପଲସନ ଯଦି ହେବ ତ Q1ଟା ସ୍ମଲ୍ କ୍ୟୁ କ'ଣ କରିବ? ରିପଲସନ କରିବ, ଏପଟେ ଫୋର୍ସ ପକେଇବ। କାହିଁକି? କାରଣ ଇଏ ତାକୁ ରିପଲସନ କରିବ ଲେଫ୍ଟ, ଏଟା F1 ନାମ ଦେଲେ। ସେମିତି Q2ଟା ବି ଦେଖ, Q2ଟା ସ୍ମଲ୍ କ୍ୟୁ କ'ଣ କରିବ? ଆଟ୍ରାକ୍ସନ ରିପଲସନ କରିବ। Q2ଟା ସ୍ମଲ୍ କ୍ୟୁ କ'ଣ କରିବ? ସେ ବି ରିପଲସନ କରିବ, କାରଣ ସେ ବି ପଜିଟିଭ ଚାର୍ଜ, ଇଏ ବି ପଜିଟିଭ ଚାର୍ଜ। ଟେଷ୍ଟ ଚାର୍ଜ ନିଆଯାଇଛି, ଟେଷ୍ଟ ଚାର୍ଜ ଏଠି ମାନେ କନସିଡରେସନ କରାଯାଇଛି ଚାର୍ଜକୁ, ଥାର୍ଡ ଚାର୍ଜକୁ ରଖାଯାଇଛି, ସ୍ମଲ୍ କ୍ୟୁ ନିଆଯାଇଛି ପଜିଟିଭ ଚାର୍ଜ। ତ ଏଇ ପଜିଟିଭ ଚାର୍ଜକୁ ରଖାଯାଇଛି, ଇଏ ତାକୁ କ'ଣ କରିବ? ରିପଲସନ। ଇଏ ବି କ'ଣ କରିବ? ଏପଟେ କରିବ, ହେଲା କି? ତ ଯେ କନଫ୍ୟୁଜ ହେବନି ଯେ ସାର୍ ଥାର୍ଡ ଚାର୍ଜଟାକୁ ପଜିଟିଭ କି ପାଇଁ ନେଲେ, ନେଗେଟିଭ କି ପାଇଁ ନେଲେ? ନେଗେଟିଭ ନେଲେ ବି ସେ ସମାନ ଆସିବ। ନେଗେଟିଭ ହେଲେ କ'ଣ ହେଇଥାନ୍ତା? ଇଏ ଆଟ୍ରାକ୍ସନ କରିଥାନ୍ତା, ଇଏ ବି ଆଟ୍ରାକ୍ସନ କରିଥାନ୍ତା। ତ ତୁମେ ଦେଖ ଭଲସେ, ଯେତେବେଳେ Q1ଟାକୁ ରିପଲସନ କରୁଛି, ଇଏ ବି ତାକୁ ରିପଲସନ କରୁଛି, ଦୁଇ ଜଣ ଡାଇରେକ୍ସନ ଦେଖ, ଦୁଇ ଜଣ ଡାଇରେକ୍ସନ ଦେଖ, ସେମ୍ ଡିରେକ୍ସନ ଅଛି। ମାନେ ଜଣେ ରିପଲସନ ଏଇପଟେ କରୁଛି, ଆଉ ଜଣେ ବି ପଛପଟୁ ରିପଲସନ ସେଇପଟେ କରୁଛି। ତାହେଲେ ତାଙ୍କର ନେଟ୍ ଫୋର୍ସଟା କେବେ ଜିରୋ ହେଇପାରିବ କି? ଯଦି ଦୁଇ ଜଣ ସାରା ଗୋଟେ ହିଁ ଲାଇନରେ ଦଉଛନ୍ତି, ତ ତାଙ୍କର ନେଟ୍ ଫୋର୍ସ ଜିରୋ ହେଇପାରିବ କି? କେବେ ବି ଜିରୋ ହେଇପାରିବନି। କିନ୍ତୁ ଦୁଇଟା ସାରା ସେମ୍ ଡାଇରେକ୍ସନ ଦଉଛନ୍ତି, ଆଉ ସେମ୍ ଡାଇରେକ୍ସନ ଦେଲା ମାନେ ସେମାନେ କ'ଣ ହେବେ? ଏଡ୍ ହେବେ। ସେମ୍ ଡାଇରେକ୍ସନ ଦେଲା ମାନେ ସେମାନେ କ'ଣ ହେବେ? ଏଡ୍ ହେବେ। ତ ଯଦି F1 F2 same ଡାଇରେକ୍ସନରେ ପଡୁଛି, ଗୋଟେ ହିଁ ଡାଇରେକ୍ସନରେ ପଡୁଛି, ତ ସେମାନେ କ'ଣ ହେବେ? ଏଡିସନ ହେବେ। ଆଉ ଯଦି ଏଇ କେସ୍ରେ F1 F2 ତ ଯଦି ସେମ୍ ଡାଇରେକ୍ସନରେ ଯାଉଛନ୍ତି, ତ ସେମାନେ କ'ଣ ହେବେ? ଏଇ କେସ୍ରେ ଏଡିସନ ହେବେ। ତ ଯଦି ଏଡିସନ ହେବେ, ତ ୟାଙ୍କର ନେଟ୍ ଫୋର୍ସ କେବେ ବି ଜିରୋ ହେବନି, ଗୋଟେ ହିଁ ଡାଇରେକ୍ସନ ପଡୁଛନ୍ତି। ଆଉ ଯଦି ମୁଁ ନେଗେଟିଭ ଚାର୍ଜ ନେଇଥାନ୍ତି, ତ କ'ଣ ହେଇଥାନ୍ତା? ଇଏ ଆଟ୍ରାକ୍ସନ କରିଥାନ୍ତା ଏପଟେ, ଇଏ ବି ଆଟ୍ରାକ୍ସନ କରିଥାନ୍ତା ସେଇପଟେ, ମାନେ ରାଇଟ୍ କରିଥାନ୍ତା। ତ ସିଏ ବି କ'ଣ ହେଇଥାନ୍ତା? ଏଡିସନ ହେଇଥାନ୍ତା। ତ ଏଠି ନେଟ୍ ଫୋର୍ସ କେବେ ବି ଜିରୋ ଆସିବ ନାହିଁ। ବର୍ତ୍ତମାନ ଏଠି ଦେଖ, ଚାର୍ଜ ସ୍ମଲ୍ କ୍ୟୁ ଚାର୍ଜ ଏଟା ନେଉଛନ୍ତି। ଏଠି ଦେଖ, ନେଲା ବେଳକୁ କ'ଣ ହେଉଛି ଦେଖ। ଏଠି Q1 Q, ବର୍ତ୍ତମାନ ଇଏ ଦେଖ, ୟାକୁ କ'ଣ କରିବ? ରିପଲସନ କରିବ। ରିପଲସନ କୁଆଡ଼େ କରୁଛି? ରାଇଟ୍କୁ କରୁଛି। ତାହେଲେ ଇଏ ଦେଖ, ରିପଲସନ ରାଇଟ୍କୁ କରିବ। ଇଏ ବି ତ କ'ଣ କରିବ? ରିପଲସନ କରିବ, ଲେଫ୍ଟକୁ କରିବ। ଦେଖ ବର୍ତ୍ତମାନ ପିଲାମାନେ, କେନେ ରିପଲସନ ଲେଫ୍ଟକୁ କରିବ ଏଇ କେସ୍ରେ? ଦେଖ କଲେ ଭଲସେ, ଏଟା F1 ନାମ ଦେଇଦେଉଛି। କାହିଁକି ରିପଲସନ ଲେଫ୍ଟକୁ କରିବ? କାରଣ ଇଏ ଦେଖ, ୟାକୁ ରିପଲସନ କରିବ, ଦୂରକୁ ଠେଲିବ ପଟେ, ଇଏ ତାକୁ ଦୂରକୁ ଠେଲିବ ସେପଟେ। ତ F1 F2 ଦେଖ ପିଲାମାନେ, ଏଠି ଅପୋଜିଟ୍ ଡାଇରେକ୍ସନ ହେଇଗଲେ। ଆଉ ଯଦି ଅପୋଜିଟ୍ ଡାଇରେକ୍ସନ ହେଇଯିବେ F1।
F1 ଆଉ F2 ଯଦି ଅପୋଜିଟ୍ ଡାଇରେକ୍ସନ ହେଇଯିବେ, ତେବେ ଏଠି ନେଟ୍ ଫୋର୍ସ ଜିରୋ ହେଇପାରିବ ନା ନାହିଁ? F1 F2 opposite direction, ତ ନେଟ୍ ଫୋର୍ସ ଜିରୋ ହେବ ନା ନାହିଁ? ହଁ, ହେଇପାରିବ। କାହିଁକି? କାହିଁକି ଦୁଇଟା ସାରା ଅପୋଜିଟ୍ ପଡୁଛନ୍ତି। ତ ଯଦି ଗୋଟେ ଡାହାଣକୁ ଟାଣୁଛି ଆଉ ଜଣେ ବାଁକୁ ଟାଣୁଛି, ହଁ, ସେଠି ନେଟ୍ ଫୋର୍ସ ଜିରୋ ହେଇପାରିବ। ଜଣେ ମୋତେ ବାଁକୁ ଟାଣିବ, ଜଣେ ମୋତେ ଡାହାଣକୁ ଟାଣିବ, ତ ମୁଁ କୁଆଡ଼େ ଯାଇ ନପାରେ। ଯଦି ଦୁଇ ଜଣଙ୍କ ଫୋର୍ସ ସମାନ ହେଇଥିବ, ଦୁଇ ଜଣଙ୍କ ଫୋର୍ସ ଯଦି ଦୁଇ ପଟେ ସମାନ ଥିବ, ତାହେଲେ ଜଣେ ଡାହାଣକୁ ଟାଣିବ, ଜଣେ ବାଁକୁ ଟାଣିବ, ତାହେଲେ ମୁଁ କୁଆଡ଼େ ଯାଇ ନପାରେ, ସେଠି ଥାଇପାରେ, ତାହେଲେ ନ୍ୟୁଟ୍ରାଲ ପଏଣ୍ଟ ହେଇପାରିବ। ଏଇଠି ଦେଖିବା, ଏଇ କେସ୍ଟା ଦେଖିବା। ଏଇ କେସ୍ ଦେଖ, ବର୍ତ୍ତମାନ Q2 charge ୟାକୁ ରିପଲସନ୍ କୁଆଡ଼େ କରୁଛି? ଡାହାଣକୁ କରୁଛି। F1 force ମାନେ Q1 ଚାର୍ଜଟା ସ୍ମଲ୍ କ୍ୟୁ କୁ F1 force ରିପଲସନ୍ ଏପଟେ କରୁଛି, Q2 charge ବି ରିପଲସନ୍ ସେଇପଟେ କରୁଛି। ତ ଏଠି ବି ଦେଖ, ନେଟ୍ ଫୋର୍ସଟା ଜିରୋ ହେବ ନାହିଁ। ଗୋଟେ ହିଁ ଡାଇରେକ୍ସନ ଯାଉଛନ୍ତି ଆଉ ଗୋଟେ ହିଁ ଡାଇରେକ୍ସନ ଗଲେ କ'ଣ ହେବେ ସେମାନେ? ଏଡିସନ୍ ହେବେ। ଗୋଟେ ହିଁ ଡାଇରେକ୍ସନ ଗଲେ ସେମାନେ କ'ଣ ହେବେ? ଏଡିସନ୍ ହେବେ। ତ ଏଠି ବି ନେଟ୍ ଫୋର୍ସ ଜିରୋ ହେବ ନାହିଁ। ତ ଏଠି ନେଟ୍ ଫୋର୍ସ ଜିରୋ ହେବନି, ଏଠି ବି ନେଟ୍ ଫୋର୍ସ ଜିରୋ ହେବନି। ତ ଜିରୋ କୋଉଠି ହେଇପାରିବ? ଏଇଠି ହେଇପାରିବ। ହେଲା କି ନାହିଁ? ତ ଜଣାପଡ଼ିଲା, ଯେତେବେଳେ ଦୁଇଟାକ ଚାର୍ଜ ଲାଇକ୍ ଇନ୍ ନେଚର ହେଇଥିବେ, ପଜିଟିଭ ପଜିଟିଭ କିମ୍ବା ନେଗେଟିଭ ନେଗେଟିଭ ହେଇଥିବେ, ତାଙ୍କର ନ୍ୟୁଟ୍ରାଲ ପଏଣ୍ଟ କୋଉଠି ଆସୁଛି? ଇନସାଇଡରେ ଆସୁଛି। ଇନସାଇଡରେ ମାନେ ତାଙ୍କର ନ୍ୟୁଟ୍ରାଲ ପଏଣ୍ଟଟା ଭିତରେ ଆସିଲା, ବାହାରେ ଆସିଲା ନାହିଁ। ହେଲା କି? ନ୍ୟୁଟ୍ରାଲ ପଏଣ୍ଟଟା ଭିତରେ ଆସିଲା। ଏ ନ୍ୟୁଟ୍ରାଲ ପଏଣ୍ଟଟା ଭିତରେ କି ପାଇଁ ଆସିଲା? ଏଇ କ୍ଷେତ୍ରରେ ଭିତରେ ହିଁ ଧରାଗଲା। କ'ଣ ପାଇଁ? କାହିଁକିନା ସେଇ ଜାଗାରେ ହିଁ ନେଟ୍ ଫୋର୍ସଟା କେତେ ହେଉଛି? ଜିରୋ ହେଉଛି। ସେଥିପାଇଁ ମୁଁ ଏଇ ଡାଇଗ୍ରାମଟା ଏପଟକା ଲେଖି ଦେଉଛି, ଦରକାର ନାହିଁ, କାହିଁକିନା ଏପଟେ ନେଟ୍ ଫୋର୍ସ ଜିରୋ ହେଉନି, ଏପଟଟା ବି ଜିରୋ ହେଉନି। ତ ନ୍ୟୁଟ୍ରାଲ ପଏଣ୍ଟଟା କୋଉଠି ଆସିଲା? ଭିତରେ ଆସିଲା। ସେଥିପାଇଁ ଫାର୍ଷ୍ଟ ଆସିଲା କଣ୍ଡିସନରେ ଲେଖି ଦେଉଛି, the neutral point is found between the two charges. Neutral point ଆମେ କୋଉଠି ପାଇବା? ଦୁଇଟା ଚାର୍ଜ ଅଛନ୍ତି, ତାଙ୍କର ଭିତରେ ହିଁ ପାଇବା ଆମେ ନ୍ୟୁଟ୍ରାଲ ପଏଣ୍ଟ। ତ ନ୍ୟୁଟ୍ରାଲ ପଏଣ୍ଟ ଯେ ଆମେ କାଲକୁଲେସନ କରୁଛେ, ସି ପଏଣ୍ଟଟା ପାଉଛେ ଆମେ। ନ୍ୟୁଟ୍ରାଲ ପଏଣ୍ଟ ତାଙ୍କର ଲାଇନ୍ ଜଏନିଂରେ ଭିତରେ ଆସୁଛି, ଇନସାଇଡରେ ଆସୁଛି। ତାପରେ ସେକେଣ୍ଡ କଥା ଆସୁଛି, ଆମେ ସେଇ ଯଦି ନ୍ୟୁଟ୍ରାଲ ପଏଣ୍ଟଟା ଭିତରେ ଆସିଲା, ତ ବର୍ତ୍ତମାନ କାହାର ପାଖରେ ରଖିବା, କାହାର ଦୂରରେ ରଖିବା ନା ମଝିରେ ରଖିବା? ଏଇଟା ଗୋଟେ ବଡ଼ କଥା ଆସୁଛି। ତ ଏଇଠି ସ୍ମଲ୍ କ୍ୟୁ ଚାର୍ଜଟାକୁ ମନେ ରଖିଥିବ ଗୋଟେ କଥା, ଯାହାର ମ୍ୟାଗ୍ନିଚ୍ୟୁଡ ସାନ ଥିବ, ଦୁଇଟା ଚାର୍ଜ ଭିତରୁ ଜଣକାର ମ୍ୟାଗ୍ନିଚ୍ୟୁଡ ସାନ ଥିବ, ଜଣକାର ମ୍ୟାଗ୍ନିଚ୍ୟୁଡ ବଡ଼ ଥିବ, ଯାହାର ମ୍ୟାଗ୍ନିଚ୍ୟୁଡ ସାନ ଥିବ ତାର ପାଖରେ ରଖିବା, ଯାହାର ମ୍ୟାଗ୍ନିଚ୍ୟୁଡ ବଡ଼ ଥିବ ତାଠୁ ଦୂର ରଖିବା। ଏଇଟା ଆମେ କ'ଣ ପାଇଁ କରୁଛେ? ଯାହାର ମ୍ୟାଗ୍ନିଚ୍ୟୁଡ ସାନ ତା ପାଖରେ ଆମେ କ'ଣ ପାଇଁ ରଖୁଛେ? ଯାହାର ମ୍ୟାଗ୍ନିଚ୍ୟୁଡ ବଡ଼ ତାଠୁ ଆମେ ଦୂରରେ କ'ଣ ପାଇଁ ରଖୁଛେ? କାହିଁକିନା ଯାହାର ମ୍ୟାଗ୍ନିଚ୍ୟୁଡ ସାନ ତାର ଫୋର୍ସଟା ଚାର୍ଜ ପାଇଁ କମ୍ ପଡ଼ିବ, ଯାହାର ମ୍ୟାଗ୍ନିଚ୍ୟୁଡ ବଡ଼ ତା ପାଇଁ ଫୋର୍ସଟା ବେଶୀ ପଡ଼ିବ। ସେଥିପାଇଁ ଆମେ କ'ଣ କରିବା? ଫୋର୍ସଟାକୁ ଇକ୍ୱାଲ କରିବା ପାଇଁ ହେଲେ, ଇକ୍ୱାଲ କରିବା କାହିଁକିନା Q1 ଯେତିକି ଫୋର୍ସ ଦେବ, Q2 ବି ସେତିକି ଫୋର୍ସ ଦେବା ଦରକାର। ଯଦି ଦୁଇ ଜଣଙ୍କର ଫୋର୍ସ ସମାନ ନ ହେବ, ତ ନେଟ୍ ଫୋର୍ସ ଜିରୋ କେମିତି ହେବ? ସେଥିପାଇଁ ଆମେ କ'ଣ କରିବା? ଚାର୍ଜ ଯାହାର ସାନ ଥିବ ତାର ଟିକେ ପାଖକୁ ନେଇଯିବା। ପାଖକୁ ନେଲେ ଡିଷ୍ଟାନ୍ସ କମିଯିବ। ଆଉ ଆମେ କୁଲମ୍ସ ରେ କହିଛେ F equal to K Q1 Q2 by R square। ତ R ଟା ଯେତେ କମ୍ ହବ, ଫୋର୍ସ ସେତେ ବେଶୀ ପଡ଼ିବ। ଆଉ ଚାର୍ଜ ଯେତେ କମ୍ ହବ, ଫୋର୍ସ ସେତେ କମ୍ ପଡ଼ିବ। ଚାର୍ଜ ଯେତେ ବେଶୀ ହବ, ଫୋର୍ସ ସେତେ ବେଶୀ ପଡ଼ିବ। ତ ତୁ ଦେଖ, ବର୍ତ୍ତମାନ Q1 charge ପାଇଁ ଫୋର୍ସଟା କମ୍ ପଡୁଥିଲା। କେନେ ଆମେ ଏଇ କଣ୍ଡିସନରେ ଦେଖ ଧରିଛେ ପ୍ରଥମ Q1 ଟା ଲେସ୍ ଦେନ୍ Q2, ମାନେ Q1 ଟା ସାନ, Q2 ଟା ବଡ଼, ମାନେ ଚାର୍ଜ ପାଇଁ ଫୋର୍ସଟା କମ୍ ଥିଲା। Q2 ଚାର୍ଜଟା ବଡ଼, ତ Q2 charge ପାଇଁ ଫୋର୍ସଟା ବେଶୀ ଥିଲା। ତାମାନେ Q2 ପାଇଁ ଫୋର୍ସଟା ବେଶୀ ପଡ଼ିବ, Q1 ପାଇଁ କମ୍ ପଡ଼ିବ। ତାହେଲେ ନେଟ୍ ଫୋର୍ସ ଜିରୋ ହବନି। ସେଥିପାଇଁ କ'ଣ କରିବା? Q1 ର ପାଖକୁ ନେଇ ଆସିବା। ଏନା R ଟା କମେଇ ଦେଲେ। ଏନା ଯଦି ଆମେ R ଟା କମେଇ ଦେବା, ତାହେଲେ Q1 ର ଫୋର୍ସ ପୁଣି ବଢ଼ିଗଲା। ୟା ଯଦି R ଟା ବଢ଼ିଗଲା, Q2 ପାଇଁ ଫୋର୍ସଟା କମିଗଲା। ତାହେଲେ କ'ଣ ହେଲା? ଯୋଉ ଚାର୍ଜ ପାଇଁ ଏଠି ଫୋର୍ସଟା କମ୍ ହଉଥିଲା, ପୁଣି R ପାଇଁ ଫୋର୍ସଟା ବଢ଼ିଗଲା। ଯୋଉ ଚାର୍ଜ ପାଇଁ ଏଠି ଫୋର୍ସଟା ବଢୁଥିଲା, ପୁଣି R ପାଇଁ କମିଗଲା। ଦେଖ ନା, ବାଲାନ୍ସ ହେଇଗଲା କି ନାହିଁ? ଫୋର୍ସଟା ୟା ପାଇଁ ଯେତିକି ପଡ଼ିବ, ୟା ପାଇଁ ସେତିକି ପଡ଼ିବ। ବୁଝିଲ ସମସ୍ତେ କଥାଟା? ସେଥିପାଇଁ ଏଇ କେସ୍ରେ ମୁଁ ଧରୁଛି, ଧର Q1 ପାଖରୁ ସେ ଡିଷ୍ଟାନ୍ସ ହେଲା x, ତ ବାକିଟା କେତେ ହେବ ତାହେଲେ? ଏଇଟା ଟୋଟାଲଟା R ଅଛି, R ଯଦି x ହେଲା, ତ ବାକିଟା କେତେ ହେବ ଏଇଠି? R minus x। ବୁଝିଲ ସମସ୍ତେ ପଏଣ୍ଟଟା?
ତ ଏଇନା ଆମେ ନ୍ୟୁଟ୍ରାଲ ପଏଣ୍ଟ ପାଇଗଲେ। ନ୍ୟୁଟ୍ରାଲ ପଏଣ୍ଟଟା କ'ଣ ହେଲା? Found between the two charges and near the smaller magnitude of charge. ଯାହାର ମ୍ୟାଗ୍ନିଚ୍ୟୁଡ ସ୍ମଲ୍ ଥିବ, ତାର ପାଖରେ ଆସୁଛି। ବୁଝିଲା ପଏଣ୍ଟ ସମସ୍ତେ? ଆମେ ଜାଣିଲେ ଯୋଉଟା ସ୍ମଲର ମ୍ୟାଗ୍ନିଚ୍ୟୁଡ ଚାର୍ଜ ତାର ପାଖରେ ଆସିବ, ଯୋଉଟା ଲାର୍ଜର ତାଠୁ ଦୂରରେ ଆସିବ। ବର୍ତ୍ତମାନ କଥା ଆସୁଛି, ସେଇ ନ୍ୟୁଟ୍ରାଲ ପଏଣ୍ଟ କଥା ଆସୁଛି ଏଇଠି। ଯାହାର ମ୍ୟାଗ୍ନିଚ୍ୟୁଡ ସ୍ମଲ୍ ତାର ପାଖରେ ଆସୁଛି, ଯାହାର ମ୍ୟାଗ୍ନିଚ୍ୟୁଡ ବେଶୀ ତାଠୁ ଦୂରରେ ଆସୁଛି। ତ ଏଇ କ୍ଷେତ୍ରରେ Q1 ଓ Q2 ଯେ ଚାର୍ଜେସ୍ ଅଛନ୍ତି, ନ୍ୟୁଟ୍ରାଲ ପଏଣ୍ଟକୁ ଯଦି ଆମେ ଏକ୍ସପ୍ଲେନ୍ କରିବା, ନ୍ୟୁଟ୍ରାଲ ପଏଣ୍ଟକୁ ହିଁ ନେଇକିନା ଏକ୍ସପ୍ଲେନ୍ କରାହେଉଛି, ସେତେବେଳେ ଦେଖିବା ଏଇ କେସ୍ରେ ଯାହାର ମ୍ୟାଗ୍ନିଚ୍ୟୁଡ ସାନ ତାର ପାଖରେ ଆସିବ, ଯାହାର ମ୍ୟାଗ୍ନିଚ୍ୟୁଡ ବଡ଼ ତାଠୁ ଦୂରରେ ଆସିବ। ବର୍ତ୍ତମାନ ସି ପଏଣ୍ଟ ଯେହେତୁ ନ୍ୟୁଟ୍ରାଲ ପଏଣ୍ଟ, ତ ସି ରେ ନେଟ୍ ଫୋର୍ସଟା କେତେ ଆସିବ? ସି ପଏଣ୍ଟରେ ନେଟ୍ ଫୋର୍ସଟା କେତେ ଆସିବ? ଜିରୋ ଆସିବ। କାହିଁକିନା ସିଟାକୁ ଆମେ ନ୍ୟୁଟ୍ରାଲ ପଏଣ୍ଟ ଧରିଛେ, ନ୍ୟୁଟ୍ରାଲ ପଏଣ୍ଟ ବା ନେଟ୍ ଫୋର୍ସ ଜିରୋ। ତ ସି ପଏଣ୍ଟରେ ଫୋର୍ସ କିଏ କିଏ ପଡୁଛି? ଗୋଟେ ପଡୁଛି F1 ଆଉ ଗୋଟେ ପଡୁଛି F2। ଆଉ F1 F2 ଦେଖିପାରୁଛ, ଅପୋଜିଟ୍ ଡିରେକ୍ସନ ଅଛନ୍ତି। ଅପୋଜିଟ୍ ଡିରେକ୍ସନ ମାନେ କେତେ ହେବ ତାହେଲେ? F1 minus F2 equal to କେତେ ଆସିବ? ଜିରୋ। ତ ଯଦି F1 minus F2 net force zero ଆସିଲା, ତ ମୁଁ ଲେଖିପାରିବି ଏଇ କେସରେ F1 equal to କେତେ ଆସିବ? F2। F1 equal to କେତେ ଆସିଗଲା? F2 ଆସିଗଲା। ତ ବର୍ତ୍ତମାନ ଫୋର୍ସ ଫର୍ମୁଲା ପକେଇବି କୁଲମ୍ବସ ର, K Q1 Q2 by R square। ତ F1 equal to F2 ଆସିଲା। ବର୍ତ୍ତମାନ ଦେଖ, F1 ଟା ଲେଖୁଛି। F1 ମାନେ କାହା କାହା ଭିତରେ? Q1 ଆଉ Q ଭିତରେ। ତାକୁ ମୁଁ ନାମ ଦେଇ ଦଉଛି, ଦେଖ, FCA equal to ନାମ ଦଉଛି FCB। FCA ମାନେ C ଉପରେ A ପାଇଁ ପଡ଼ିଲା, FCB ମାନେ C ଉପରେ B ପାଇଁ ପଡ଼ିଲା। ପୂର୍ବ କ୍ଲାସରେ କହିଛି ଯେ କୁଲମ୍ବସ ଲ ନ୍ୟୁଟନ ଥାର୍ଡ ଲ ଓବେ କରିବ, ସେଠି ମୁଁ କହିଛି FCA ମାନେ force on C due to A, FCB ମାନେ force on C due to B। ତ FCA equal ଯଦି FCB ଆସିଲା, ତ F ର ଫର୍ମୁଲା ପକେଇବା ଆମେ ଏଠି K Q1 Q2 by R square। ତ Q1 Q2 କିଏ, କାହା କାହା ଭିତରେ? C ଆଉ A ଭିତରେ। C ଆଉ A ର ଚାର୍ଜେସ୍ ଟା ଦେଖ କେତେ ଅଛି। ଗୋଟେ ଅଛି Q1 ଆଉ ଗୋଟେ ଅଛି Q। ପଡ଼ିଲା ଏଠି K Q1 Q2 ଟା। ତ Q1 ହଉଛି Q, Q2 ଟା ହଉଛି ସ୍ମଲ q। CA ରେ ଯେତିକି ସେପାରେସନ, ସେଟା ହଉଛି ଡିଷ୍ଟାନ୍ସ ବିଟୱିନ୍ ଟୁ ଚାର୍ଜେସ୍। ତ ଏଠି ଡିଷ୍ଟାନ୍ସ କେତେ ଅଛି? X। ତ K Q1 Q by X square ହେଲା। ତାପରେ ପଡ଼ିବ K, ତାପରେ ଦେଖ CB, CB ର ଚାର୍ଜ କେତେ ଆସିବ? Q2 into Q divided by ଏ ସେପାରେସନ କେତେ ଆସିବ? R minus X ର whole square। K K cancel, Q Q cancel, Q1 by Q2 equal to ଏଟା x square ଆରପଟକୁ ପଳେଇବ, x square by କେତେ ଆସିବ? R minus x ର ହୋଲ ସ୍କୋୟାର। X square ଟା ପଟେ ପଳେଇଲା, x square by କେତେ ଆସିଲା? R minus x ର ହୋଲ ସ୍କୋୟାର। ତ ଫାଇନାଲି ତ ଦେଖ, ବର୍ତ୍ତମାନ ମୁଁ ଲେଖୁଛି x by r minus x equal to root over of କେତେ ଆସିବ? Q1 by Q2। ହେଲା କି? X by r minus x equal to କେତେ ଆସିବ? Root over of Q1 by Q2। ଏଟା ବାହାରିଗଲା ଆମର ପୋଜିସନ କାଢ଼ିବାର ଫର୍ମୁଲା। ଆମକୁ ପଚାରିଥିବ କୋଉଟା? X ଟା ପଚାରିଥିବ। ଡାଟା ଗିଭେନ୍ ଥିବ କ'ଣ କ'ଣ? Q1 Q2 given ଥିବ, R ବି ଗିଭେନ୍ ଥିବ। ତ ତୁମେ ଭ୍ୟାଲୁ ପକେଇବ, x ଟା କାଢ଼ିବ। ହେଲା କି ପିଲାମାନେ? ବୁଝିପାରିଲ? ଭଲସେ ସ୍କ୍ରିନକୁ ପଜ୍ କର, ଦେଖି ନୋଟ୍ କରିଦିଅ। ତାପରେ ମୁଁ ଲେଖେଇ ଦଉଛି, ସମସ୍ତଙ୍କୁ ଭଲସେ କରିଦିଅ। ତ ଜଣା ପଡ଼ିଲା, ଲାଇକ୍ ଚାର୍ଜେସ୍ ଥିଲା ମାନେ ନ୍ୟୁଟ୍ରାଲ ପଏଣ୍ଟ ସବୁବେଳେ ଇନସାଇଡରେ ଆସୁଛି ଆଉ ତାଙ୍କର ଭିତରେ ଆସିବ। ହେଲା କି? କାହାର ପାଖରେ ଆସିବ? ଯାହାର ମ୍ୟାଗ୍ନିଚ୍ୟୁଡ ସ୍ମଲ୍ ଥିବ। କାହାର ଦୂରରେ ଆସିବ? ଯାହାର ମ୍ୟାଗ୍ନିଚ୍ୟୁଡ ବେଶୀ ଥିବ। ବୁଝିଗଲା କଥାଟା? ତ x by r minus x equal to ଆସିଲା ରୁଟ୍ ଓଭର ଅଫ କେତେ ଆସିଲା? Q1 by Q2। ଆଚ୍ଛା, ସମସ୍ତେ କରିଦିଅ, ସ୍କ୍ରିନ୍ ଲେଖିଦିଅ, ମୁଁ ଲିଭେଇ ଦଉଛି। ନେକ୍ସଟ କେସଟା କହୁଛି। ତାପରେ ଏକ୍ଜାମ୍ପଲ ଦେବି, ମୁଁ କରେଇବି। ଏକାଥରେ ଦୁଇଟା କେସ୍ ବୁଝେଇ ଦିଏ, ତାପରେ ମୁଁ ଏକ୍ଜାମ୍ପଲ ଦେଇ କହିବି। Case 2. When both charges are unlike in nature, ଯେତେବେଳେ ବୋଥ୍ ଚାର୍ଜେସ୍ କ'ଣ ହେଇଥିବେ? ଅନଲାଇକ୍ ହେଇଥିବେ। ପ୍ରଥମ କେସ୍ରେ କୁହାଗଲା ଲାଇକ୍ ଚାର୍ଜେସକୁ ନେଇ ବୁଝାଗଲା। ତାପରେ ଏଇନା ପଢ଼ିବା କାହାକୁ ନେଇକିନା? ଅନଲାଇକ୍କୁ ନେଇକି ପଢ଼ିବା, ହେଲା କି? ଆଚ୍ଛା, ତେବେ ଦେଖ ପିଲାମାନେ, Q1 Q2 ନେବା ଆମେ, ଗୋଟେ ହେଲା ପ୍ଲସ୍, ଗୋଟେ ନେବା ଆମେ ମାଇନସ୍। ୟା ପୂର୍ବରୁ ପ୍ଲସ୍ ପ୍ଲସ୍ କିମ୍ବା ମାଇନସ୍ ମାଇନସ୍ ନେଉଥିଲେ, ଏଇନା ଆମେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ନେବା। ଏ ଆଉ ବି ରହିଲା। ବର୍ତ୍ତମାନ ୟାଙ୍କ ସେପାରେସନ କେତେ ଅଛି? ଆର୍। ତ ଦେଖିବା, ସେଇଭଳିଆ କ୍ୱେଶ୍ଚନ ଲେଖି ଦଉଛି। Where should be third charge is placed so that it experience no force? Third charge କୋଉଠି କିନା କୋଉଠି ପ୍ଲେସ୍ କରିବା ଯେମିତି କି ସେ ଟୋଟାଲି କୌଣସି ଫୋର୍ସ ଏକ୍ସପିରିଏନ୍ସ କରିବ ନାହିଁ, ସେଟା ହିଁ ଆମେ କାଢିବା ବର୍ତ୍ତମାନ। ଆଚ୍ଛା, ତ ପିଲାମାନେ ଷ୍ଟାର୍ଟ କରିବା ଏଇନା ଆମେ, ଭଲ ଭାବରେ ବୁଝିବ ସମସ୍ତେ। ବର୍ତ୍ତମାନ ପ୍ଲସ୍ ମାଇନସ୍ ନିଆଯାଇଛି, ଦେଖିବା, ଲାଇନ୍ ଜଏନ୍ କରିବା। ଆଚ୍ଛା, ଦେଖ, ବର୍ତ୍ତମାନ ଏଇ କେସରେ ସେଇ କଣ୍ଡିସନ ଧରୁଛି, Q1 ର ମ୍ୟାଗ୍ନିଚ୍ୟୁଡ ଲେସ୍ ଦେନ୍ Q2 ର ମ୍ୟାଗ୍ନିଚ୍ୟୁଡ। ଏଇଟା ମୁଁ ଧରିଛି। ଆଉ ତୁମେ କ୍ୱେଶ୍ଚନ ଜାଣିବ କେମିତି? ଜାଣିପାରିବ, ଦୁଇଟା ତ ଚାର୍ଜ ହେଇଯିବ ନା, ଯୋଉଟା ସାନ ସେଟା Q1 ଟା, ଯୋଉଟା ବଡ଼ଟା Q2 ଟା। ଆଉ ଦେଖ, ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ମୁଁ ଏଠି ମ୍ୟାଗ୍ନିଚ୍ୟୁଡ ନେଇଛି। ତ ତୁମେ ଚାର୍ଜ ସବୁବେଳେ କୁଲମ୍ସ ଲ ପଢୁଛ ମାନେ ନେଗେଟିଭ ଚାର୍ଜ ନବନି। କୁଲମ୍ସ ଲ ଫର୍ମୁଲା ଆପ୍ଲାଏ କରୁଛ, ତୁମେ ଚାର୍ଜେସ୍ ର ମ୍ୟାଗ୍ନିଚ୍ୟୁଡ ନବ। ମ୍ୟାଗ୍ନିଚ୍ୟୁଡ ମାନେ ପ୍ଲସ୍ ଥିଲେ ତ ପ୍ଲସ୍ ହବ, ମାଇନସ୍ ଥିଲେ ବି ତୁମେ ପ୍ଲସ୍ ନବ, ନହେଲେ ପୁରାପୁରି ଭୁଲ ହେଇଯିବ, ହେଲା କି? ପ୍ଲସ୍ ଥିଲେ ପ୍ଲସ୍ ନବ, ମାଇନସ୍ ଥିଲେ ବି ପ୍ଲସ୍ ନବ। ଆଚ୍ଛା, ଏଠି Q1 Q2 charges ଅଛି, ଗୋଟେ ହେଲା ପ୍ଲସ୍, ଗୋଟେ ହେଲା ମାଇନସ୍। ବର୍ତ୍ତମାନ ଧର ନ୍ୟୁଟ୍ରାଲ ପଏଣ୍ଟଟା ବର୍ତ୍ତମାନ ଧର ଏଇ କେସରେ ଦେଖ, ବର୍ତ୍ତମାନ ଏଟା ହେଲା C point ଧରୁଛି ମୁଁ, ଏଟା ଗୋଟେ ଧରୁଛି C point, ଏଟା ଗୋଟେ ଧରୁଛି ମୁଁ C point। Q Q Q, ହେଲା କି? ତ ବର୍ତ୍ତମାନ ଦେଖିବା ଏଠି ଏ ପାଇଁ ଏଇ ଯେ ସ୍ମଲ୍ Q charge ଉପରେ ଫୋର୍ସଟା କୋଉ ପଟେ ପଡ଼ିବ? ଇଏ ହେଉଛି ପଜିଟିଭ ଚାର୍ଜ, ଇଏ ବି ହେଉଛି positive charge। Positive positive repulsion ହବ, ରିପଲସନ ଫୋର୍ସଟା ଏପଟେ ପଡ଼ିଲା, କେତେ ଆସିଲା? F1 ହେଲା। ତାପରେ ଦେଖ ନା, ବି ପଏଣ୍ଟ ପାଇଁ ଦେଖ, ବି ପଏଣ୍ଟ ପାଇଁ ବିଟା ନେଗେଟିଭ ଚାର୍ଜ ଅଛି, ତ ନେଗେଟିଭଟା ପଜିଟିଭକୁ କ'ଣ କରିବ? ଆଟ୍ରାକ୍ସନ କରିବ। ଆଟ୍ରାକ୍ସନ କୁଆଡ଼େ କରିବ? ରାଇଟ୍ କୁ କରିବ। ଏଟା ଆସିଲା F2। ତ ଦେଖିଦଉଛି, ଏଟା ହେଲା F2। ଆରେ ମାଇନସଟା ଅଛି ନା, ପ୍ଲସକୁ ଆଟ୍ରାକ୍ସନ କରିବ ନା, ଆଟ୍ରାକ୍ସନ ନିଜ ଆଡ଼କୁ ଟାଣିବ, F2 ପଡ଼ିଲା। ଦେଖ ନା ପିଲାମାନେ, ଏଠି ଫୋର୍ସଟା ଅପୋଜିଟ୍ ନା ସେମ୍ ଅଛି? ଏଠି ଫୋର୍ସଟା ଅପୋଜିଟ୍ରେ ଅଛି। ଆରେ ବାବା, ଯଦି ଅପୋଜିଟ୍ରେ ଅଛି ତ ଏଠି ନେଟ୍ ଫୋର୍ସ ଜିରୋ ହେଇପାରିବ। ଯାହା ହଉ, ବଢ଼ିଆ ହେଲା, ପାଇଗଲେ ଗୋଟେ ପଏଣ୍ଟ ପାଇଗଲେ। ତ ବାକି ପଏଣ୍ଟ ଚେକ୍ କରିବାନି? କରିଦେବା। ବାଇ ଚାନ୍ସ କିଛି ହଉଥିବ ଯଦି ଦେଖିଦେବା। ସି ପଏଣ୍ଟ ଦେଖ, ବର୍ତ୍ତମାନ ଏ ପଏଣ୍ଟର ଚାର୍ଜଟା ସି ପଏଣ୍ଟ ଚାର୍ଜ, ଇଏ କ'ଣ କରିବ? ରିପଲସନ ଏପଟେ କରିବ, F1। Q2 ଟା ଦେଖ, ମାଇନସ୍ ଚାର୍ଜ ପ୍ଲସ୍ କୁ ଆଟ୍ରାକ୍ସନ କରିବ, କୁଆଡ଼େ କରିବ? ସେମ୍ ଦିଗରେ କରିବ, F2, କେନ ଆଟ୍ରାକ୍ସନ ଏପଟେ କରିବ। ତ ଏଠି ବି ଦେଖ ପିଲାମାନେ, F1 F2 ପୁରା ସାରା ସେମ୍ ଡିରେକ୍ସନ ହଉଛନ୍ତି, ସେମ୍ ଡିରେକ୍ସନରେ। ଆଉ ଯଦି F1 F2 same ଡାଇରେକ୍ସନରେ ଯାଉଛନ୍ତି, F1 ଆଉ F2 ଯଦି ସେମ୍ ଡାଇରେକ୍ସନରେ ଯାଉଛନ୍ତି, ତାହେଲେ ଏଠି ତ ଏଡ୍ ହେଇଯିବ, କେବେ ବି ମାଇନସ୍ ହବନି, ଏଇଟା ନ୍ୟୁଟ୍ରାଲ ପଏଣ୍ଟ ହବ ନାହିଁ। ପାଇଗଲେ ଗୋଟେ। ଏଇଠି ଦେଖ ପିଲାମାନେ, ସେମିତି ଚେକ୍ କରିବା ଆମେ ସି ପଏଣ୍ଟରେ। ଇଏ ଦେଖ, ଏଇ ନେଗେଟିଭ ଚାର୍ଜଟା ପଜିଟିଭକୁ ଆଟ୍ରାକ୍ସନ କରିବ, କୁଆଡ଼େ? ଏପଟେ କରିବ। ଏଟା F2, କାହିଁକିନା F2 ଟା ଏପଟେ ଆଟ୍ରାକ୍ସନ କରୁଛି। ଇଏ ପଜିଟିଭ ଅଛି, ଇଏ ପଜିଟିଭକୁ ରିପଲସନ କରିବ, କୁଆଡ଼େ? ଏପଟେ କରିବ। ନାମ ଦେଲି F1। ଆଚ୍ଛା ଦେଖ ନା, ଏଇଠି ବି ନ୍ୟୁଟ୍ରାଲ ପଏଣ୍ଟ ହେଇପାରିବ ନା ହେଇପାରିବନି? ହେଇପାରିବ, କାହିଁକିନା ଏଇଠି ଅପୋଜିଟ୍ ଡାଇରେକ୍ସନ ଅଛନ୍ତି। ଅପୋଜିଟ୍ ଡାଇରେକ୍ସନ ମାନେ ନେଟ୍ ଫୋର୍ସ ଜିରୋ ହେଇପାରିବ। ଆଚ୍ଛା, କଥା ହେଇଗଲା, ଏଠି ନ୍ୟୁଟ୍ରାଲ ପଏଣ୍ଟ ହିସାବରେ ଦୁଇଟା ବାହାରିଗଲା। ୟା ପୂର୍ବଟା ତ ବଢ଼ିଆ ଗୋଟେ ପଏଣ୍ଟ ମିଳିଯାଉଥିଲା। ଏଇଠି ନ୍ୟୁଟ୍ରାଲ ପଏଣ୍ଟ କୋଉଠି ମିଳିଲା? ଗୋଟେ ଲେଫ୍ଟ ସାଇଡ୍ରେ, ଗୋଟେ ରାଇଟ୍ ସାଇଡ୍ରେ ମିଳିଲା। ମଝିରେ କେତେ ହେଇଗଲା? ଫୋର୍ସ ଏକ୍ଜିଷ୍ଟ କରୁଛି, ଏଟା ନ୍ୟୁଟ୍ରାଲ ପଏଣ୍ଟ ହବ ନାହିଁ। ତ ଗୋଟେ କଥା କ୍ଲାରିଟି ଆସିଗଲା, ଯେତେବେଳେ ପଜିଟିଭ ନେଗେଟିଭ ଚାର୍ଜେସ୍ ଥିବ, ନ୍ୟୁଟ୍ରାଲ ପଏଣ୍ଟଟା ଭିତରେ ଆସିପାରିବ ନାହିଁ। ନ୍ୟୁଟ୍ରାଲ ପଏଣ୍ଟଟା ଏଠି ଆସିପାରିବ ନାହିଁ ଯେତେବେଳେ ଗୋଟେ ପଜିଟିଭ ଆଉ ଜଣେ କିସ ଥିବ? Negative charge. ତ ବର୍ତ୍ତମାନ ପଜିଟିଭ ଆଉ ନେଗେଟିଭ ଚାର୍ଜ ଯେତେବେଳେ ରହିବ, ସେତେବେଳେ ନ୍ୟୁଟ୍ରାଲ ପଏଣ୍ଟଟା ଇନସାଇଡରେ ଆସିପାରିବ ନାହିଁ। ବୁଝିଲା ପଏଣ୍ଟ ସମସ୍ତେ? ଆଚ୍ଛା, ତେବେ ଏଠି କ'ଣ କରିବା ବର୍ତ୍ତମାନ? କ'ଣ କରିବା ଏଇନା? ବର୍ତ୍ତମାନ ଦୁଇଟା ନ୍ୟୁଟ୍ରାଲ ପଏଣ୍ଟ ଆସିଗଲା। ତ ଦୁଇଟା ନ୍ୟୁଟ୍ରାଲ ପଏଣ୍ଟ ଆସିଲେ ଆମେ ତ ଗୋଟେ ହିଁ ନ୍ୟୁଟ୍ରାଲ ପଏଣ୍ଟ ଧରିବା, କାରଣ ଦୁଇଟା ନ୍ୟୁଟ୍ରାଲ ପଏଣ୍ଟ ସାଙ୍ଗରେ ନେଇପାରିବାନି। ଆଚ୍ଛା, ତ ନ୍ୟୁଟ୍ରାଲ ପଏଣ୍ଟ ଦୁଇଟା ଯଦି ଆସିଗଲା, ରାଇଟ୍ ସାଇଡ୍, ଲେଫ୍ଟ ସାଇଡ୍, ତମେ କାହାକୁ ନେବା? କାହାକୁ ନେବା ଏଇ କେସରେ?
ଜାଣିପାରୁଥିବ ଆନ୍ସର ସମସ୍ତେ। କୋଉ ପଟଟା ନେବା, ଲେଫ୍ଟ ନା ରାଇଟ୍ ପଟଟା ନେବା, କୋଉଟା ନେବା ପରେ ଜାଣିପାରୁଛ ପିଲାମାନେ? ୟାକୁ ତ ଲେଖେଇ ଦଉଛି ଯେ ତମର ନ୍ୟୁଟ୍ରାଲ ପଏଣ୍ଟ ହେଲାନି, ଛାଡ଼। କୋଉଟା ନେବା ଜାଣିପାରୁଛ ତ? ଦେଖ, Q1 ର ମ୍ୟାଗ୍ନିଚ୍ୟୁଡ ସାନ, Q2 ର ବଡ଼। ମୁଁ ବାର ବାର କହିଥିଲି, ନ୍ୟୁଟ୍ରାଲ ପଏଣ୍ଟଟା କାହାର ପାଖରେ ଆସିବ? ଯାହାର ମ୍ୟାଗ୍ନିଚ୍ୟୁଡ ସ୍ମଲ୍। ୟାର ସ୍ମଲ୍ ଅଛି ତ ୟାର ପାଖରେ, ୟାର ମ୍ୟାଗ୍ନିଚ୍ୟୁଡ ବଡ଼, ତାଠୁ ଦୂରରେ। ସେଥିପାଇଁ କୋଉ ପଟଟା ଆସିବ? ଲେଫ୍ଟ ସାଇଡଟା ଆସିବ। ରାଇଟ୍ ସାଇଡଟା ଏଥିପାଇଁ ହବନି, ୟାର ମ୍ୟାଗ୍ନିଚ୍ୟୁଡ ବଡ଼ ଅଛି, ତାର ପାଖରେ ପଳେଇ ଆସିଲା। ଆଉ ମ୍ୟାଗ୍ନିଚ୍ୟୁଡ ବଡ଼, ଡିଷ୍ଟାନ୍ସ ବି ସାନ, ବହୁତ ଫୋର୍ସ ଦବ ସିଏ, ପଳେଇବ କୁଆଡ଼େ ସେ। ସେମିତି ସବୁ ଫୋର୍ସ ହବନି ରେ। ଏଇ ପଟଟା ହବ, ସେଥିପାଇଁ ଏପଟଟା ହବ ନାହିଁ। ନ୍ୟୁଟ୍ରାଲ ପଏଣ୍ଟ ମିଳିଲା କୋଉ ପଟେ ତାହେଲେ? ଲେଫ୍ଟ ସାଇଡରେ ମିଳିଲା। ଆଚ୍ଛା, ଏଇ ଡିଷ୍ଟାନ୍ସଟାକୁ ନାମ ଦେଇଦେବା x, ଏଟା ଅଛି r। ତ ଟୋଟାଲ ଡିଷ୍ଟାନ୍ସ କେତେ ଆସିଗଲା? R plus x। ତ ବର୍ତ୍ତମାନ ଲେଖୁଛି ଦେଖ ପିଲାମାନେ, C ପଏଣ୍ଟରେ ନେଟ୍ ଫୋର୍ସ କେତେ ଆସିବ? 0। ତ ଇଏ ସେମିତି ଲେଖୁଛି, F2 minus F1 equal to 0। ଏନେ F2 ଟା ରାଇଟ୍ କୁ ପ୍ଲସ୍, F1 ଟା ଲେଫ୍ଟ କୁ ହେଲା ମାଇନସ୍। This implies F2 equal to କେତେ ଆସିଲା? F1। ଏଟା ପାଇଗଲି F2 equal to F1। F2 ଟା କାହା ପାଇଁ ଆସୁଛି, F1 କାହା ପାଇଁ ଆସୁଛି? ଦେଖ ପିଲାମାନେ, F2 ଟା ହଉଛି Q2 ପାଇଁ। Q2 ପାଇଁ ହେଲେ ଦେଖ, ସେଇ ଦୁଇଟା ପଏଣ୍ଟର ଚାର୍ଜ କେତେ ଅଛି? C ଆଉ B ଅଛି। ତାହେଲେ F2 ଲେଖାଗଲା FCB। F1 ଟା ଦେଖ କାହା କାହା ଭିତରେ ଅଛି? A ଆଉ C ଭିତରେ। ସେ ଲେଖାଗଲା FCA। ହେଲା, FCB FCA। F1 ଟା A Q1 ୟା ଭିତରେ, ତ Q1 ୟା ଭିତରେ ମାନେ କେତେ? CA। R ଟା କେତେ ହେବ? CB। ତ FCB ର ଫର୍ମୁଲା ଦେଖ ପକେଇବା। FCB formula, force ର ଫର୍ମୁଲା କିସ? K Q1 Q2 by R square। FCB ବର୍ତ୍ତମାନ ଦେଖ, CB ର ବର୍ତ୍ତମାନ ଦେଖ, C ଆଉ B point charge ଦେଖ। FCB ପରା, C ଆଉ B ର ଚାର୍ଜ କେତେ ଅଛି? ସ୍ମଲ୍ q ଆଉ କ୍ୟାପିଟାଲ Q। ତାହେଲେ K capital Q small q divided by distance କେତେ ଆସିବ ଦେଖ, C ଆଉ B ଭିତରେ କେତେ ଆସିବ? ଏଟା ହେଲା R, ଏଟା ହେଲା X, ତ ଟୋଟାଲଟା କେତେ ଆସିବ? R plus X ର ହୋଲ ସ୍କୋୟାର ହେଲା, ଇକ୍ୱାଲ ଟୁ CA। CA ମାନେ ଏଇଟା। ଯଦି CA ଏଇଟା ହଉଛି, ତ ଭଲସେ ଦେଖ, C ଆଉ A ଭିତରେ, C ଆଉ A ଭିତରେ ଦେଖ, K Q1 into Q divided by ୟାଙ୍କ ସେପାରେସନ କେତେ ଅଛି? X square. ଏଟା ବୁଝିଗଲୁ ତ? R plus X total separation ଦେଖ, ଏଟା R, ଏଟା X, total R plus X, ଏଟା କେତେ ଅଛି? X। ତାହେଲେ K K କଟିଗଲା, ସ୍ମଲ୍ q small q କଟିଗଲା, x square କୁ ଏପଟକୁ ନେଇଯା, Q2 କୁ ଏପଟକୁ ନେଇ ଆଏ, x square କୁ ଏପଟକୁ ନେଇଯିବୁ, Q2 କୁ ଏପଟକୁ ନେଇଯିବୁ। ତେବେ ଆସିବ ଦେଖ, ଫାଇନାଲ ଲେଖୁଛି ଏଟା x square by r plus x ର whole square equal to q1 by q2। This implies x by r plus x equal to root over of କେତେ ଆସିବ? Q1 by Q2। ହେଲା, ଏଟା ମତେ ମିଳିଗଲା। ତ ମିଳିଲା କେତେ? X by r plus x equal to root over of କେତେ ଆସିଲା? Q1 by Q2। ଏଟା ମିଳିଲା ମତେ ଫର୍ମୁଲା। ହେଲା କି? ସେଠି ଆରଟା ମୁଁ ସଲ୍ଭ କରିକି କେନେ x କାଢି ନଥିଲି କ'ଣ? ୟା ପୂର୍ବ ଯୋଉ ଫର୍ମୁଲା ଡିରାଇଭ୍ କରାହେଇଥିଲା, ସେଠି ଆସିଥିଲା x by କେତେ ଆସିଥିଲା? R minus x ଆସିଥିଲା, root over Q1 by Q2। ତ ଏଇ ଫର୍ମୁଲାଟା କିସ ଚେଞ୍ଜ ହେଇଛି ଦେଖ, ଜାଣିପାରୁଥିବେ ସୁବିଧା ପାଇଁ। ଏଟା ମାଇନସଟା ଖାଲି ପ୍ଲସ୍ ହେଇଛି। ତ ଯେତେବେଳେ ଦୁଇଟାକ ପଜିଟିଭ ପଜିଟିଭ ଥିବ କିମ୍ବା ନେଗେଟିଭ ନେଗେଟିଭ ଥିବ, ନ୍ୟୁଟ୍ରାଲ ପଏଣ୍ଟ କାଢ଼ିବାର ଫର୍ମୁଲା ଏଇଟା, x by r minus x। ଆଉ ଯେତେବେଳେ ପଜିଟିଭ ନେଗେଟିଭ ଚାର୍ଜ ଥିବ, କାଢ଼ିବାର ଫର୍ମୁଲା ହେଉଛି ଏଇଟା, x by r plus x। Q1 ଟା କୋଉଟା ନେବୁ? ସ୍ମଲାର ଚାର୍ଜ। Q2 ଟା କୋଉଟା ନେବୁ? Larger charge. ସବୁଠୁ ଇମ୍ପୋର୍ଟାଣ୍ଟ କଥା, ପଜିଟିଭ ଚାର୍ଜ ଥାଉ କି ନେଗେଟିଭ ଚାର୍ଜ ଥାଉ, ତୁ ଏଠି ଚାର୍ଜର ମ୍ୟାଗ୍ନିଚ୍ୟୁଡ ନେବୁ, କେବେ ବି ନେଗେଟିଭ ଚାର୍ଜ ନେବୁନି, ଭୁଲ କରିବୁ ନାହିଁ। କାହିଁକିନା କୁଲମ୍ସ ଲରେ ଆମେ ମ୍ୟାଗ୍ନିଚ୍ୟୁଡ ଅଫ ଚାର୍ଜ କହୁଛେ। ଏବେ ଏଠି ଚାର୍ଜେସର ମ୍ୟାଗ୍ନିଚ୍ୟୁଡ ନେବୁ। ବୁଝିଲା ପଏଣ୍ଟଟା? କଣ୍ଟିନ୍ୟୁ କରୁଛି। ତାପରେ ମୁଁ ଲେଖିଦିଅ ସମସ୍ତେ, ସ୍କ୍ରିନକୁ ପଜ କରିକିନା। ଏଟା ଖାଲି ବୁଝିବାକୁ କୁହାହେଲା। ସ୍କ୍ରିନକୁ ପଜ କରି ଲେଖିଦିଅ, ଏକ୍ଜାମ୍ପଲ ଷ୍ଟାର୍ଟ କରିବା। ବର୍ତ୍ତମାନ ଏକ୍ଜାମ୍ପଲ 1 ନମ୍ବର ଏକ୍ଜାମ୍ପଲ। ଏଠି ଚାର୍ଜ ଅଛି 2 କୁଲମ୍, ଏଠି ଅଛି 8 କୁଲମ୍, ଡିଷ୍ଟାନ୍ସ ଦେଇଛି 9 ସେଣ୍ଟିମିଟର। ପରୀକ୍ଷାରେ କେମିତି କ୍ୱେଶ୍ଚନ ପଡ଼ିବ ଦେଖ। 3 ମାର୍କିଆ ପ୍ରୋବ୍ଲେମ ପଡ଼ିବ ଏଇଟା। 3 ମାର୍କିଆ ପ୍ରୋବ୍ଲେମ ବହୁତ ସହଜ। 3 ମାର୍କିଆ ପ୍ରୋବ୍ଲେମ ପଡ଼େ, କିନ୍ତୁ ଏଟା କାଢ଼ିବାଟା ବହୁତ ସହଜ, ହେଲା କି? Where should be third charge is placed so that it experience no force. ସେ କହୁଛି, where should be the third charge is placed so that it experience no force. Third charge କୁ ଆମେ କେମିତି ପ୍ଲେସ୍ କରିବା ଯେମିତି କି ଏ ଟୋଟାଲି କୌଣସି ଫୋର୍ସ ଏକ୍ସପିରିଏନ୍ସ କରିବ ନାହିଁ, କୌଣସି ଫୋର୍ସ ଏକ୍ସପିରିଏନ୍ସ କରିବ ନାହିଁ, ହେଲା କି? ବର୍ତ୍ତମାନ ଥାର୍ଡ ଚାର୍ଜକୁ ଆମେ କେମିତି ପ୍ଲେସ୍ କରିବା, ହେଲା? ସମସ୍ତେ ଯଦି ଜାଣିପାରୁଛ, ସ୍କ୍ରିନ୍କୁ ପଜ୍ କରିକି ଟ୍ରାଏ କର। ଦେଇକି ମୁଁ କରୁଛି, ଆନ୍ସରଟା ମ୍ୟାଚ୍ କରିବ। ନିଜେ ସମସ୍ତେ ସ୍କ୍ରିନ୍ଟାକୁ ପଜ୍ କର, ପଜ୍ କରିକି ଟ୍ରାଏ କର ଆଜ୍ଞା, ହେଲା କି? ଦେଇକି ମୁଁ କରିବି, ଆନ୍ସରଟା ମ୍ୟାଚ୍ କରିବ। ଆଚ୍ଛା, ମୁଁ ଷ୍ଟାର୍ଟ କରୁଛି ଏଇନା, ନିଜେ ଟ୍ରାଏ କରିଥିବ। ମୁଁ ଏଇନା ବର୍ତ୍ତମାନ କରୁଛି, ଆନ୍ସରଟା ମ୍ୟାଚ୍ କରିବ, ହେଲା କି? ସେ କହୁଛି ଥାର୍ଡ ଚାର୍ଜକୁ ଆମେ କେମିତି ପ୍ଲେସ୍ କଲେ ସେ କୌଣସି ଫୋର୍ସ ଏକ୍ସପିରିଏନ୍ସ କରିବ ନାହିଁ। ଫାର୍ଷ୍ଟ ଚେକ୍ କରିବ ଏଇଟା କେସ୍ 1 ନା କେସ୍ 2ରେ ଆସୁଛି, କେସ୍ 1 ନା 2ରେ। ଏଇଟା ଲାଇକ୍ ଚାର୍ଜେସ୍ ନା ଅନଲାଇକ୍ ଚାର୍ଜେସ୍? ଏଇ ଦୁଇଟା ହେଉଛନ୍ତି ଲାଇକ୍ ଚାର୍ଜେସ୍। ଲାଇକ୍ ଚାର୍ଜେସ୍ ମାନେ ଇଏ ପ୍ଲସ୍ ହେଲେ ଇଏ ବି ପ୍ଲସ୍ ଅଛି। ତ ପ୍ଲସ୍ ଆଉ ପ୍ଲସ୍ ଚାର୍ଜେସ୍ ଥିଲେ କେସ୍ 1କୁ ପଳେଇଲା। ଆଉ କେସ୍ 1ରେ କାଢ଼ିବାର ଫର୍ମୁଲା ଦିଆହେଇଛି ମୋତେ x by r minus x equal to root over of କେତେ ଦିଆହେଇଛି? Q1 by Q2। Like charges ପାଇଁ ଫର୍ମୁଲା ହେଉଛି x by r minus x equal to root over of Q1 by Q2। ଗୋଟେ ହିଁ ଫର୍ମୁଲା ଡାଇରେକ୍ଟ ପକେଇବ, ତୁମେ ଡେରିଭେସନ ଦରକାର ନାହିଁ, ତୁମକୁ ତ ଡେରିଭେସନ କରି ଦିଆଗଲା, ତୁମେ ଖାଲି ଫର୍ମୁଲା ପୁଟ୍ କରିବ। ବର୍ତ୍ତମାନ x ଟା ହେଉଛି ନେବି, x ଟା ତ ମାଗିଛି କାଢ଼ିବା। R ଟା କେତେ, ସେପାରେସନ କେତେ ଅଛି? 9 ସେଣ୍ଟିମିଟର, 9 ରହିଲା। ସେଣ୍ଟିମିଟର ଥାଉ, କାହିଁକିନା ଆମ ଆନ୍ସରଟା ସେଣ୍ଟିମିଟର କାଢ଼ିବା। ରିଏଲ କେସ୍ ସେଣ୍ଟିମିଟରକୁ ମିଟର କରାଯାଏ, ଏଠି ସେଣ୍ଟିମିଟର ଥାଉ, କାହିଁକିନା ଆମେ ସେଣ୍ଟିମିଟର ହିଁ କାଢ଼ିବା। ତେବେ x by କେତେ ଆସିଲା? 9 minus x equal to root over of Q1 by Q2, Q1 charge, Q2 charge. ଦେଖିପାରୁଛୁ Q1 ଟା କେତେ ଅଛି? 2। Q2 କେତେ ଅଛି? 8। ହେଲା କି? ତ Q1 ଟା ହେଲା 2, Q2 ଟା ହେଲା 8। ତ ବର୍ତ୍ତମାନ Q1 charge ହେଲା 2, Q2 ଟା ହେଲା 8, ପୁଟ୍ କରିଦେଲି। ଦେଖ ପିଲାମାନେ, ମୁଁ ବାରମ୍ବାର କହୁଛି, Q1 ଟା ସ୍ମଲର ଚାର୍ଜଟା, Q2 ଟା ଲାର୍ଜର ଚାର୍ଜ। ତ ସ୍ମଲର ଟା ହେଲା 2, ଲାର୍ଜର ହେଲା 8। ତ ଏଟା କଟିଗଲା, କେତେ ହେଲା? 4। 1 by 4 root over କେତେ ହେଇଯିବ? 1 by 2। 1 by 4 root over 1 by 2 ହବନି କି? ଏଟା କ୍ରସ୍ ମଲ୍ଟିପ୍ଲାଏ କରିଦେବା। କ୍ରସ୍ ମଲ୍ଟିପ୍ଲାଏ କଲେ ଏଟା କେତେ ହେଇଯିବ? 2x। ଏଟା ମଲ୍ଟିପ୍ଲାଏ କଲେ କେତେ ହେବ? 9 minus x। 2 ଟା ସହ ମଲ୍ଟିପ୍ଲାଏ ହେଇଯିବ, ୟା ସହ 1 ମଲ୍ଟିପ୍ଲାଏ ହେଲା, ମାଇନସ୍ x ଏପଟେ ପ୍ଲସ୍ ହେଇଗଲା। 2x plus x କେତେ ହେଇଯିବ? 3x। 3x equal to 9। This implies x equal to କେତେ ହେବ? 9 by 3 equal to 3 centimeter। ହେଲା, ବାହାରିଗଲା x ଟା ଏଟାରେ 3 ସେଣ୍ଟିମିଟର। ତାମାନେ ଥାର୍ଡ ଚାର୍ଜକୁ ଆମେ ଯୋଉଟା ସ୍ମଲର ମ୍ୟାଗ୍ନିଚ୍ୟୁଡ ଅଛି ତା ପାଖରୁ କେତେ ସେଣ୍ଟିମିଟର ଦୂରରେ ରଖିବା? 3 ସେଣ୍ଟିମିଟର ଦୂରରେ ରଖିଲେ ନ୍ୟୁଟ୍ରାଲ ପଏଣ୍ଟ ପାଉଛେ। ତ ୟା ପାଖରୁ ଯଦି 3 ସେଣ୍ଟିମିଟର ହେଲା, ତ ୟା ପାଖରୁ କେତେ ସେଣ୍ଟିମିଟର ହବ? 6 ସେଣ୍ଟିମିଟର। ବୁଝିହେଲା? ୟା ପାଖରୁ 3 ସେଣ୍ଟିମିଟର ହେଲା, ୟା ପାଖରୁ କେତେ ହେଲା? 6 ସେଣ୍ଟିମିଟର। ତ ବର୍ତ୍ତମାନ ୟା ପାଖରୁ 3 ସେଣ୍ଟିମିଟର ହେଲା, ୟା ପାଖରୁ 6 ସେଣ୍ଟିମିଟର ହେଇଗଲା, ତ ସେଇଟା ହେଉଛି ନ୍ୟୁଟ୍ରାଲ ପଏଣ୍ଟ। ତ ଲାଷ୍ଟରେ ଆନ୍ସର କେମିତି ଲେଖିବୁ ଦେଖ, ଏତିକି କାଢ଼ି ସାରିଲା ପରେ ଲାଷ୍ଟ ଲେଖିବୁ ଦି ନ୍ୟୁଟ୍ରାଲ ପଏଣ୍ଟ। ନ୍ୟୁଟ୍ରାଲ ପଏଣ୍ଟ କରିବେ, ନ୍ୟୁଟ୍ରାଲ ପଏଣ୍ଟ ଲେଖୁନି, third charge place. The third charge is placed at a distance 3 centimeter from A, from 2 coulomb, and 6 centimeter from 8 coulomb charge. ବୁଝିହେଲା? ଥାର୍ଡ ଚାର୍ଜକୁ ପ୍ଲେସ୍ କରାହଉଛି 3 ସେଣ୍ଟିମିଟର 2 କୁଲମ୍ ଚାର୍ଜରୁ ଆଉ 6 ସେଣ୍ଟିମିଟର 8 କୁଲମ୍ ଚାର୍ଜ। ବାସ୍, ପାଇଗଲେ ଆନ୍ସର। ହେଲା କି? ବୁଝି ଆସିଲା କେମିତି କନସେପ୍ଟ? ଲେଖିଦିଅ ସମସ୍ତେ ଭଲସେ।
ଦେଇକି ମୁଁ ଲିଭିକି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ, ତାପରେ ମୁଁ ଚାରିଟା ପ୍ରୋବ୍ଲେମ୍ ଦେବି, ସବୁ ପିଲାମାନେ କରିକି ଆଣିବ। ଭଲସେ ସ୍କ୍ରିନ୍କୁ ପଜ୍ କରି ଲେଖିଦିଅ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ କରିଦେଉଛି, ତାପରେ ଚାରିଟା ପାଞ୍ଚଟା ପ୍ରୋବ୍ଲେମ୍ ଦେବି, ସମସ୍ତେ ନିଜେ ଟ୍ରାଏ କରିବ। ନେକ୍ସଟ କ୍ଲାସ୍ରେ ଆସିବ, ସେଇଟା ମୁଁ ଡିସ୍କସନ୍ କରିବି। ହେଲା କି? ଲେଖିସାରିଲ? ଲେଖି ଦେଉଛି, ସ୍କ୍ରିନ୍କୁ ପଜ୍ କରି ଲେଖ। ଯେଉଁମାନେ ଲେଖିନ, ସ୍କ୍ରିନ୍କୁ ପଜ୍ କର, ପଜ୍ କରିକି ଲେଖ। ଆଚ୍ଛା, ତେବେ ଦେଖ, 2 ନମ୍ବର ଏକ୍ଜାମ୍ପଲ୍ କରିବା ସେଇଭଳିଆ। 3 coulomb minus 10 coulomb, 10 centimeter separation. 3 coulomb minus 10 coulomb, 3 centimeter separation. ହେଲା କି? ସେଇ କ୍ୱେଶ୍ଚନ୍, ସେମ୍ କ୍ୱେଶ୍ଚନ୍ ମୁଁ ଲେଖୁନି, ସେଇ ସେମ୍ କ୍ୱେଶ୍ଚନ୍ଟା ହିଁ ଅଛି, ମୁଁ ଆଉ ଲେଖୁନାହିଁ। ମାନେ ସେଇ ସେମ୍ କ୍ୱେଶ୍ଚନ୍ଟା, ଏ ରେ ଚାର୍ଜ ହେଉଛି 3 କୁଲମ୍, ବି ରେ ଚାର୍ଜ ହେଉଛି -12 coulomb। Third charge କ'ଣ ଆଣିକି କୋଉଠି ପ୍ଲେସ୍ କରିବା ଯେମିତିକି ନେଟ୍ ଫୋର୍ସ କେତେ ହେବ? ଜିରୋ। ହେଲା କି? ଜାଣିପାରୁଛ ପିଲାମାନେ କୋଉ କେସ୍ ଏଟା? ନିଜେ ଟ୍ରାଏ କର ସମସ୍ତେ, ସ୍କ୍ରିନ୍କୁ ପଜ୍ କର, ଦେଇକି ମୁଁ କରିବି, ଆନ୍ସରଟା ମ୍ୟାଚ୍ କରିବ। ଆଗେ ନିଜେ ସମସ୍ତେ ଟ୍ରାଏ କର, ଦେଇକି ମୁଁ କରିବି, ଆନ୍ସରଟା ମ୍ୟାଚ୍ କରିବ। ଆଚ୍ଛା, ତ ବର୍ତ୍ତମାନ କାଢୁଛି ଆନ୍ସର ଏଠି 3 କୁଲମ୍ ମାଇନସ୍ 12 କୁଲମ୍। ବର୍ତ୍ତମାନ ଜାଣିପାରୁଛ ପିଲାମାନେ, ଗୋଟେ ପଜିଟିଭ ଚାର୍ଜ, ଗୋଟେ ନେଗେଟିଭ ଚାର୍ଜ। ପଜିଟିଭ ନେଗେଟିଭ ମାନେ ଅନଲାଇକ୍ ନେଚର ହେଇଗଲା। ଆଉ ଯଦି ଅନଲାଇକ୍ ନେଚର ହେଲା, ତ ନ୍ୟୁଟ୍ରାଲ ପଏଣ୍ଟଟା କୋଉଠି ଆସିବ? ଇନସାଇଡ୍ ଆସିବ ନା ଆଉଟସାଇଡ୍ରେ ଆସିବ? ଯଦି ଗୋଟେ ପଜିଟିଭ ଆଉ ଗୋଟେ ନେଗେଟିଭ ହବ, ତ ନ୍ୟୁଟ୍ରାଲ ପଏଣ୍ଟଟା କୋଉଠି ଆସିବ? ଇନସାଇଡ୍ରେ ଆସିବ। ଯଦି ଇନସାଇଡ୍ରେ ଆସିବ, ସରି, ପଜିଟିଭ ନେଗେଟିଭ କୋଉଠି ଆସିବ? ଆଉଟସାଇଡ୍ରେ ଆସିବ। ଇନସାଇଡ୍ ଭୁଲ କହିଦେଲି, ପଜିଟିଭ ନେଗେଟିଭ ଆଉଟସାଇଡ୍ରେ ଆସିବ। ଆଉଟସାଇଡ୍ ଯେ କାହା ପାଖରେ ଆସିବ? 3 କୁଲମ୍ ଚାର୍ଜ ପାଖରେ ଆସିବ, 12 କୁଲମ୍ ଦୂରରେ ଆସିବ। ମାଇନସ୍ ଦେଖି କନଫ୍ୟୁଜ ହବନି, ମୁଁ ଚାର୍ଜର ମ୍ୟାଗ୍ନିଚ୍ୟୁଡ ନେଉଛି। ମ୍ୟାଗ୍ନିଚ୍ୟୁଡ ୱାଇଜ ଦେଖିଲେ 3ଟା ସାନ ହବ, 12ଟା ବଡ଼ ହବ। ଏବେ ଫର୍ମୁଲା ପକେଇବି ଏଟାରେ ମୁଁ x Bai କେତେ ପକେଇବି? R plus x equal to root over of କେତେ ଆସିବ? Q1 by Q2। ବୁଝିହେଲା କି ନାହିଁ? ତ ବର୍ତ୍ତମାନ x by r plus x ରହିଲା, x by r କେତେ? 10 plus x, ଇଏ ହେବ Q1 ଟା ସାନ ଚାର୍ଜ କେତେ? 3 ବାଇ କେତେ ହେବ? 12। ମ୍ୟାଗ୍ନିଚ୍ୟୁଡ ନିଆଯାଉଛି ଚାର୍ଜର, ବାରମ୍ବାର କହିଛି, ମାଇନସ୍ ଥିଲେ ବି ପ୍ଲସ୍ ନବ। 3 ଚଉ 12 କଟିଗଲା, 1 ବାଇ 4 କେତେ ହେବ? 1 ବାଇ 2। କ୍ରସ୍ ମଲ୍ଟିପ୍ଲାଏ କରିଦେବା, 2x equal to 10 plus x, x ଟା ଗୋଟେ ମାଇନସ୍ ହେଇଗଲା, x equal to କେତେ ଆସିଲା? 10 ସେଣ୍ଟିମିଟର। କେତେ ବଢ଼ିଆ ଦେଖୁଛ ତ, 3 ମାର୍କିଆ ପ୍ରୋବ୍ଲେମ୍ କେତେ ସହଜରେ ବାହାରୁଛି। ଯେ ପିଲା ଶିଖିଗଲା ପୁରା ପ୍ରୋବ୍ଲେମ୍ କହୁଛି, ପୁରା କାଉନସିଲରେ ଫିଜିକ୍ସରେ ବହୁତ ଭଲ ମାର୍କସ ଉଠେଇବ। ଖାଲି ପ୍ରୋସିଡରଟା ବୁଝିବାର ଅଛି ଯେ ସାର୍ କେମିତି କରୁଛନ୍ତି, ମୁଁ ତାକୁ କେମିତି କ୍ୱେଶ୍ଚନ୍ ପଢ଼ି କରିପାରିବି। କ୍ୱେଶ୍ଚନ୍ ପଢ଼ିକି ତମେ ବୁଝିଗଲ ଯଦି, ହଁ ଏଇଟା ସେଇ କେସ୍ଟା ଆସିଗଲା, ତ ତୁମକୁ 3 ମାର୍କ କିଏ ଅଟକେଇ ପାରିବେନି। ଏବେ ଭଲସେ ବୁଝିବ ଏଇଟା। ଏକ୍ସଟା ଆସିଲା 10 ସେଣ୍ଟିମିଟର। ତ ବର୍ତ୍ତମାନ ଏଠି ଲେଖିପାରିବି ତାହେଲେ, the third charge is placed at a distance 10 centimeter from 3 coulomb charge and ତ ଦେଖ ବର୍ତ୍ତମାନ ପିଲାମାନେ, ନ୍ୟୁଟ୍ରାଲ ପଏଣ୍ଟଟା କୋଉଠି ଆସିବ ବୋଲି? ବାହାରେ ଆସିବ। ବାହାରେ ମାନେ କାହା ପାଖରେ ଆସିବ? 3 ପାଖରେ ଆସିବ। ତାମାନେ ୟା ପାଖରୁ ଏଇ ପଟେ ଆସିଲା ସି ପଏଣ୍ଟ, ନ୍ୟୁଟ୍ରାଲ ପଏଣ୍ଟ ଦେଇ ଦଉଛି, ଏଇଟା ହେଲା 10 ସେଣ୍ଟିମିଟର। ତ ୟା ପାଖରୁ ଯଦି 10 ସେଣ୍ଟିମିଟର ହେଲା, ତ ମାଇନସ୍ 12 ପାଖରୁ କେତେ ସେଣ୍ଟିମିଟର ହଉଛି ଦେଖ ପିଲାମାନେ। ଇଏ ହେଲା 10, ଇଏ ହେଲା 10, ଟୋଟାଲ କେତେ ହେଇଯିବ? 20 and 20 centimeter from minus 12 coulomb charge. ବାସ୍, ସରିଗଲା ଆନ୍ସର। ବୁଝିଲା ପ୍ରୋସିଡର କେମିତି କାଢା ହଉଛି ନ୍ୟୁଟ୍ରାଲ ପଏଣ୍ଟ? କ୍ଲିୟର ହେଇଛି ସମସ୍ତେ? ସ୍କ୍ରିନକୁ ପଜ୍ କରି ଫଟାଫଟ ଲେଖ। ସ୍କ୍ରିନକୁ ପଜ୍ କରିକିନା ଫଟାଫଟ ଲେଖ। ମୁଁ ୟାକୁ ଲିଭେଇ ଦଉଛି, ଦେଖି ପାଞ୍ଚଟା ପ୍ରୋବ୍ଲେମ ଦଉଛି, ସମସ୍ତେ କରିକି ଆଣିବ। ହେଲା? ଲେଖ ଶୀଘ୍ର ଫଟାଫଟ, ସ୍କ୍ରିନକୁ ପଜ୍ କର, ଲିଭଉଛି। ପାଞ୍ଚଟା ଡାଇଗ୍ରାମ ଦଉଛି, ତୁମେ ନ୍ୟୁଟ୍ରାଲ କାଢି ଆଣିବ। 16 coulomb, 25 coulomb, 12 centimeter.
AB, -4 coulomb, 16 coulomb, 20 centimeter. Neutral point କାଢ଼ିବ, ନ୍ୟୁଟ୍ରାଲ ପଏଣ୍ଟ ହେଲା କି? ମାନେ ଥାର୍ଡ ଚାର୍ଜକୁ କୋଉଠି ପ୍ଲେସ୍ କଲେ ଜିରୋ ହେବ। 3 ନମ୍ବର, Q ଆଉ ଗୋଟେ 2Q, separation ହେଉଛି D, neutral point କାଢ଼ିବ। 4 number, Q minus 2Q, separation ହେଉଛି D, neutral point କାଢ଼ିବ। ହେଲା, ଏଇ ଚାରିଟା କ୍ୱେଶ୍ଚନ ଦିଆଗଲା। ସମସ୍ତେ ଭଲସେ ଏଇ ଚାରିଟା ପ୍ରୋବ୍ଲେମକୁ ସମସ୍ତେ ନେକ୍ସଟ କ୍ଲାସରେ କରିକି ଆଣିବ। ତାପରେ ମୁଁ ଏକା ଡିସ୍କସନ୍ କରିବା ଷ୍ଟାର୍ଟ କରିବି। ହେଲା କି? ସବୁ ପିଲାଙ୍କୁ କହୁଛି, ନେକ୍ସଟ ଭିଡ଼ିଓ ଯଦି ଯିବ ତୁମେ, ନେକ୍ସଟ ଭିଡ଼ିଓ, ୟା ପର ଭିଡ଼ିଓ ଦେଖିବା ଆଗରୁ ମୁଁ କହିଦେଉଛି, ପିଲାମାନେ ନିହାତି ଚାରିଟା ପ୍ରୋବ୍ଲେମ କରିଦେଇଥିବ, ଦେଇକି ସେ ଭିଡ଼ିଓର ଆନ୍ସର ମ୍ୟାଚ୍ କରିବ। କାହିଁକିନା ନେକ୍ସଟ ଭିଡ଼ିଓର ଷ୍ଟାର୍ଟିଂରେ ଆସିଲେ ମୁଁ ଏକା ଡିସ୍କସନ୍ କରିବି, ଦେଇକି ମୁଁ ଷ୍ଟାର୍ଟ କରିବି ନା। ଏବେ ତୁମମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ତୁମମାନେ ଆଗେ ଭଲସେ ପ୍ରୋବ୍ଲେମ କରିଦେବ, ଦେଇକି ନେକ୍ସଟ ଭିଡ଼ିଓଟା ଦେଖିବା ଷ୍ଟାର୍ଟ କରିବ। ହେଲା କି? ତ ପିଲାମାନେ, ଆଜିକା କ୍ଲାସ୍ ମାତ୍ର ଏତିକି ରହିଲା। ନେକ୍ସଟ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ସୁପରପୋଜିସନ ପ୍ରିନ୍ସିପଲ୍ ଆଉ ଏ ପ୍ରୋବ୍ଲେମର ଏକ୍ସପ୍ଲାନେସନ୍ ଦେବା। ହେଲା କି? Thank you. Next କ୍ଲାସ୍ରେ ଦେଖା ହେବ।